ହ୍ୟାଲୋ ର୍ୟାଙ୍କର, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଭିଡ଼ିଓ ଲେସନକୁ। ଆଜି ଆମେ ଇକୋନୋମିକ୍ସର ଯେଉଁ ଅନଏମ୍ପ୍ଲୟମେଣ୍ଟ ଚାପ୍ଟରଟା କଣ୍ଟିନ୍ୟୁ କରୁଥିଲେ, ତାକୁ ଜାରି ରଖିବା ଏବଂ ଯେଉଁମାନେ ଅନଏମ୍ପ୍ଲୟମେଣ୍ଟର ପୂର୍ବ ଭିଡ଼ିଓ ଦେଖି ନାହାନ୍ତି, ସେମାନେ ଇକୋନୋମିକ୍ସର ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ। କ୍ଲାସ୍ ଅଲରେଡ଼ି ଅନଏମ୍ପ୍ଲୟମେଣ୍ଟର କେତେ ଗୁଡ଼ିଏ ହେଇସାରିଛି, ଅଲରେଡ଼ି ପାଞ୍ଚଟି ଖଣ୍ଡ କ୍ଲାସ୍ ସରିଲାଣି। ଆମେ ଅଲରେଡ଼ି ଅନଏମ୍ପ୍ଲୟମେଣ୍ଟର types, measures, causes, consequences ଆଉ ଡେଫିନେସନ୍। ଟାଇପ୍ସ ଗୋଟେ ଥିଲା, ମେଜର୍ସ ଗୋଟେ ଥିଲା, କଜେସ୍, କନସିକ୍ୱେନ୍ସେସ୍ ଏଗୁଡ଼ା ସରିଯାଇଛି, ଚାରିଟା ଖଣ୍ଡ ସରିଯାଇଛି ଅଲରେଡ଼ି। ତ ଆଜି ଆମେ ନେକ୍ସଟ କ୍ଲାସ୍ ଯିବା। ଅନଏମ୍ପ୍ଲୟମେଣ୍ଟର ସିଲାବସ୍ରେ ଯାହା ଅଛି, ଆମେ ସେଇ ହିସାବରେ କରୁଛନ୍ତି, programs adopted for reducing unemployment। ତ ଏଇଟାକୁ ଆଜି ଆମେ କ'ଣ କରିବା, ସାରିବା। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ। ଯେତେବେଳେ ଏଇ ଭିଡ଼ିଓ ପଡ଼ିବ, ଆପଣମାନେ ଫାଷ୍ଟ ସେ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଉଛନ୍ତି, ଲିଙ୍କ୍ ଯାଇ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇପାରିବେ। ଭିଡ଼ିଓଟି କେମିତି ଲାଗିଲା, ନିହାତି ଭିଡ଼ିଓ ଦେଖି ସାରିଲା ପରେ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଏନକରେଜ୍ କରିବେ ଏବଂ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ଭିଡ଼ିଓରେ, ତାହେଲେ ମଧ୍ୟ କ'ଣ କରିବେ, ଆମକୁ ଇମ୍ପ୍ରୁଭମେଣ୍ଟ କ'ଣ କରିବାର ଅଛି ସେଟା ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତ ଏଠି ଦେଇଛି ଦେଖନ୍ତୁ, programs adopted for reducing unemployment, ଯାହାର ଅର୍ଥ ହେଉଛି ଯେ ବେରୋଜଗାରକୁ କମେଇବା ପାଇଁ ବା ବେରୋଜଗାରକୁ ହ୍ରାସ କରିବା ପାଇଁ କିଛି ପ୍ରୋଗ୍ରାମ ବା କିଛି ଯୋଜନାକୁ କ'ଣ କରାହେଇଛି ନା ଆଡ଼ପ୍ଟ କରାହେଇଛି ବା ଗ୍ରହଣ କରାହେଇଛି। ସେଇ ପ୍ରୋଗ୍ରାମ ବିଷୟରେ ଆଜି ଆମେ ପଢ଼ିବା। ମାନେ କ'ଣ ସବୁ ଯୋଜନା ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି ଆମ ଇଣ୍ଡିଆ, ଯେଟା ଯେହେତୁ ଇଣ୍ଡିଆନ୍ ଇକୋନୋମିରେ ଯାଉଛି, କାରଣ ଏଇଟା ଥିଲା ଚାପ୍ଟର ନାଁ ଥିଲା କ'ଣଟା, Current Challenges of Indian Economy। ତେଣୁ ଏଇଟା ଇଣ୍ଡିଆନ୍ ଇକୋନୋମି କଥା ଏଠି ହିଁ କୁହାଯାଇଛି। ତେଣୁ ଭାରତରେ ବା ଇଣ୍ଡିଆରେ ପଭର୍ଟିକୁ ରିଡ୍ୟୁସ୍ କରିବା ପାଇଁ, ସରି, ପଭର୍ଟି କହୁଛି, ଅନଏମ୍ପ୍ଲୟମେଣ୍ଟକୁ ରିଡ୍ୟୁସ୍ କରିବା ପାଇଁ କ'ଣ ସବୁ ପ୍ରୋଗ୍ରାମ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଛି, ସେଇ ପ୍ରୋଗ୍ରାମ ବିଷୟରେ ହିଁ ପଡ଼ିବ ଯେ ମସିହା କେବେ ହେଇଥିଲା, ତାର ସ୍ପେସିଫିକେସନ୍ କ'ଣ, ଆଉ ସେ ପ୍ରୋଗ୍ରାମ କେଉଁ ମସିହାରେ ହେଇଥିଲା। ଏଇ ତ କଥା, ଆଉ କ'ଣ, କେବେ ହେଇଥିଲା ଆଉ ସେ ତାର ଫୁଲ୍ ଫର୍ମ ଯଦି ପକେଇଦେଲା ପକେଇଲା, ନଚେତ୍ ତାର ସ୍ପେସିଫିକେସନ୍ କ'ଣ, ଯେ କ'ଣ ପାଇଁ ସେ ପ୍ରୋଗ୍ରାମର ଏମ୍ଟା, ଅବଜେକ୍ଟଟା କ'ଣ ଥିଲା। ତ ସେଇଟା କୁହାଯାଉଛି ଯେ ପ୍ରୋଗ୍ରାମ୍ସ ଆଡପ୍ଟେଡ୍ ଫର୍ ରିଡ୍ୟୁସିଂ ଆମେ କେତେ ଗୁଡ଼ିଏ ପ୍ରୋଗ୍ରାମ ଦେଖିବା ଯେ ସରକାରଙ୍କ ଦ୍ୱାରା ଯେଉଁ ପ୍ରୋଗ୍ରାମ କରାଯାଇଛି ଅନଏମ୍ପ୍ଲୟମେଣ୍ଟକୁ କ'ଣ କରିବା ପାଇଁ ନା କମାଇବା ପାଇଁ। ପ୍ରଥମେ ଆସିଲା 1 ନମ୍ବର ପ୍ରୋଗ୍ରାମ ହେଲା କ'ଣ ନା TRYSEM। ତାକୁ ଟ୍ରାଇଜେମ୍ ବି କେହି କେହି କହନ୍ତି। ଟ୍ରାଇଜେମ୍ 1979 ମସିହାରେ ହେଇଥିଲା। ତ ତାର ଗୋଟେ ଫୁଲ୍ ଫର୍ମ ଅଛି, ଏ ଫୁଲ୍ ଫର୍ମ ଆପଣ ମନେ ରଖିବେ। ତାର ଅର୍ଥ ଟିରେ ହେଲା ଟ୍ରେନିଂ, ଆର୍ ହେଲା ରୁରାଲ, ଆଉ ୱାଇରେ ହେଲା ୟୁଥ୍, ତାପରେ ଫର୍ ରହିଲା ସେଲ୍ଫ ଏମ୍ପ୍ଲୟମେଣ୍ଟ, ଏସ୍ ହେଲା ସେଲ୍ଫ, ଏମ୍ ହେଲା ଏମ୍ପ୍ଲୟମେଣ୍ଟ। ତା ମାନେ ହେଲା ଯେ ଟ୍ରାଇଜେମ୍ 1979 ମସିହାରେ ହେଇଥିଲା ଏ ପ୍ରୋଗ୍ରାମଟି, training rural youth for self employment, ଯେଟା ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଗୋଟେ ଟ୍ରେନିଂ ଦିଆଯିବ। କେଉଁମାନଙ୍କୁ? ରୁରାଲ ୟୁଥ୍ ଯେଉଁମାନେ ଅଛନ୍ତି, ଗ୍ରାମାଞ୍ଚଳ ଯୁବକମାନେ, ତାଙ୍କୁ ଟ୍ରେନିଂ ଦିଆଯାଉଥିଲା ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ। ଦେଇଛି ଦେଖ, TRYSEM was started in 1979। ତ ମନେ ରଖିବେ, ଏଟା 1979 ମସିହାରେ ଷ୍ଟାର୍ଟ ହେଇଥିଲା। ଟୁ ପ୍ରୋଭାଇଡ଼, କ'ଣ ପାଇଁ ଏଟା ହେଇଥିଲା ଯେ to provide technical and entrepreneurial training to unemployed rural youth aged 18ରୁ 35। ଆର ଅର୍ଥ ହେଉଛି 18ରୁ 35 ବର୍ଷ ଯୁବକମାନଙ୍କୁ ହେଲା, ରୁରାଲ ୟୁଥ୍, ଗ୍ରାମାଞ୍ଚଳ ଯୁବକମାନଙ୍କୁ, ଯେଉଁମାନଙ୍କ ବୟସ 18ରୁ 35 ବର୍ଷ, ତାଙ୍କୁ ପ୍ରୋଭାଇଡ଼ କରିବ କ'ଣ? ଟେକ୍ନିକାଲ, ଯେ ଟେକ୍ନିକାଲ ଟ୍ରେନିଂ, ଯେ ଟେକ୍ନିକାଲ ହେଉଛି ବୈଷୟିକ ଟ୍ରେନିଂ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ। ଆଉ କ'ଣ? ଏଣ୍ଟରପ୍ରେନ୍ୟୁଆଲ ଟ୍ରେନିଂ। ଏଣ୍ଟରପ୍ରେନ୍ୟୁଆଲ ହେଉଛି ଉଦ୍ୟୋଗିକ, ଆଉ ଯେଉଁଟା ପ୍ରଶିକ୍ଷଣ ଦିଆଯିବ। ଟ୍ରେନିଂ ମାନେ ହେଉଛି ଗୋଟେ ବିଷୟରେ ଟ୍ରେନିଂ ଦେବା, ପ୍ରଶିକ୍ଷଣ ଦେବା। ତେଣୁ କେଉଁ କେଉଁ ବିଷୟରେ ଟ୍ରେନିଂ ଦେବା କଥା କୁହାହେଇଛି? ଟେକ୍ନିକାଲ ଲାଇନ୍ରେ, ଆଉ ଗୋଟେ ହେଉଛି ଏଣ୍ଟରପ୍ରେନ୍ୟୁରିଆଲ ଟ୍ରେନିଂ। ଏଣ୍ଟରପ୍ରେନ୍ୟୁର ହେଉଛି ଉଦ୍ୟୋଗିକ ଯେଉଁଟା କୁହାଯାଏ ପ୍ରଶିକ୍ଷଣ। ଉଦ୍ୟୋଗିକ ପ୍ରଶିକ୍ଷଣ ଦିଆଯିବ, ପ୍ଲସ୍ ଟେକ୍ନିକାଲ ଯେଉଁ ଅଛି ଟ୍ରେନିଂ, ଯେ ବୈଷୟିକ ଟ୍ରେନିଂ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାହେଇଥିଲା। କାହିଁକି ନା ଏଥିପାଇଁ ଯେ ସେମାନେ କେମିତି ଏମ୍ପ୍ଲଏଡ଼୍ ହେଇପାରିବେ, ଯେ ଅନଏମ୍ପ୍ଲଏଡ଼୍ ରୁରାଲ ମାନଙ୍କୁ ଦିଆଯିବ। ଯେଉଁମାନେ ଅନଏମ୍ପ୍ଲଏଡ଼୍ ଥିଲେ ରୁରାଲର 18ରୁ 35 ବର୍ଷ ଲୋକମାନେ, ତ ସେ ୟୁଥ୍ ମାନେ, ସେଇମାନଙ୍କୁ ଦିଆଯିବାର ବ୍ୟବସ୍ଥା ଥିଲା, ଯେମିତି ସେମାନେ ଏ ଟ୍ରେନିଂ ପାଇବା ପରେ ସେମାନେ ଏମ୍ପ୍ଲଏଡ଼୍ ହେଇପାରିବେ ବା କେଉଁ ଗୋଟେ ସେକ୍ଟରରେ ସେମାନେ କାମ ପାଇପାରିବେ। ସେମାନେ ତାଙ୍କ ଟ୍ରେନିଂ ଦିଆହେଲେ ସେମାନେ ସ୍କିଲଫୁଲ୍ ହେଇପାରିବେ, ଯାହାଫଳରେ କି ସେମାନେ ଗୋଟେ ଫ୍ୟୁଚରରେ କ'ଣ ହେଇପାରିବେ ନା ଚାକିରି ପାଇପାରିବେ। ହେଲା, example, training rural youth in carpentry, repairing, tailoring, electrical work।
ତ ଏଠି ଦେଖିପାରୁଥିବେ ଯେ ଏକ୍ଜାମ୍ପଲ୍ ମାନେ ଗୋଟେ ଏକ୍ଜାମ୍ପଲ୍ ଏଠି ମଧ୍ୟ ମୁଁ ନେଇଛି ଯେ ଟ୍ରେନିଂ ରୁରାଲ୍ ୟୁଥ୍, ଯେ ଗ୍ରାମାଞ୍ଚଳ ଯୁବାଙ୍କୁ ଟ୍ରେନିଂ ଦେବେ। କାର୍ପେଣ୍ଟରୀ, ବଢ଼େଇ କାମ ଧର ଟ୍ରେନିଂ ଦିଆହେଲା, କେମିତି ତୁମେ ବଢ଼େଇ କାମ ଶିଖିବ। କାର୍ପେଣ୍ଟରୀ, ରିପେୟାରିଂ, କେମିତି ତୁମେ ମରାମତି କାମ ଶିଖିବ। ଟେଲରିଂ, କେଉଁଠି ଟେଲରିଂ ଶିଖେଇବା ହେଲା। ଇଲେକ୍ଟ୍ରିକାଲ, କେଉଁଠି ଇଲେକ୍ଟ୍ରିକାଲ ୱାର୍କ। ଏଇସବୁ ଜିନିଷରେ କ'ଣ କରାଯିବ ଯେ ରୁରାଲ୍ ୟୁଥ୍ମାନଙ୍କୁ କ'ଣ କରାଯିବ, ଏଇ ସ୍କିମ୍ ଅଣ୍ଡରରେ ଟ୍ରେନିଂ ଦିଆଯାଇଥାନ୍ତା। ଆଉ ଟ୍ରେନିଂଟା ଦେଇସାରିଲା ପରେ ସେମାନେ ଗୋଟେ କେଉଁ ସେକ୍ଟରରେ କାମ କରି ସେମାନେ ଅନଏମ୍ପ୍ଲଏଡ଼ରୁ ବାହାରକୁ ଯାଇପାରିଥାନ୍ତେ। ବୁଝି ହେଉଛି? ତ ଏଠି ମନେ ରଖିବା ଆପଣ କ'ଣ, ପ୍ରଥମ ହେଲା ଟ୍ରାଇଜମ୍ର ଫୁଲ୍ ଫର୍ମ କ'ଣ? Training Rural Youth for Self Employment। କେବେ ହେଇଥିଲା? 1979। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା, provide technical and entrepreneur training to unemployed rural youth, age ହେଲା 18ରୁ 35। ଯଦି ପ୍ରଶ୍ନ ପଚାରିଲା ଯେ କେଉଁ ପ୍ରୋଗ୍ରାମରେ ଟେକ୍ନିକାଲ ଆଉ ଏଣ୍ଟରପ୍ରେନ୍ୟୁରାଲ ଟ୍ରେନିଂ ଦ୍ୱାରା ବ୍ୟବସ୍ଥା କରାଯାଇଥିଲା ଅନଏମ୍ପ୍ଲଏଡ଼ ଯେଉଁମାନଙ୍କ ଏଜ୍ 18ରୁ 35, ଆନ୍ସର୍ ହେବ ଟ୍ରାଇଜମ୍ 1979। ବୁଝି ହେଉଛି? ତ ଆକୁ ଆପଣ ମନେ ରଖିବାକୁ ପଡ଼ିବ। ଗୋଟେ ଜବାହର ରୋଜଗାର ଯୋଜନା ଗୋଟା ନାହିଁ, ସେଇ ସ୍କିମ୍ଟା ବୋଧେ ପଡ଼ିଥିଲା ନା କ'ଣ ବୋଧେ SSB ଟିଜିଟିରେ, ମୋର ଯଦି ମନେ ପଡ଼ୁଛି ଯେ ଆମେ କରୁଥିଲେ ଗୋଟେ ପଭର୍ଟିରେ ସେଟା ପଡ଼ିଥିଲା ବୋଧେ, ପଭର୍ଟିରେ ନା କ'ଣ ପଡ଼ିଥିଲା ସେମିତି। ଅନଏମ୍ପ୍ଲଏଡ଼ ପଭର୍ଟି ତ ପାଖାପାଖି କୋ ରିଲେଟେଡ଼। ତ ଯାହା ବି ହଉ, ଏଟାକୁ ମନେ ରଖିବେ। ଗଲା ଏଟା ଏକ। ନେକ୍ସଟ ଯିବା ଆମେ, ସ୍ପିଡ଼ରେ ଯିବା ଟିକେ। ଦୁଇରେ ଚାଲ। ଆଉ ଗୋଟେ ପଭର୍ଟି ପ୍ରୋଗ୍ରାମ ହେଲା କ'ଣ, ସରି, ଅନଏମ୍ପ୍ଲଏଡ଼ ପ୍ରୋଗ୍ରାମ ହେଲା କ'ଣ? IRDP, Integrated Rural Development Programme। ଏଟା ବି ପଭର୍ଟିରେ ଯାଉଛି। ପଭର୍ଟିରେ ବି କେତେଟା ସ୍କିମ୍ ଅଛି, ସେଟା ରିପିଟ୍ ହେବ। ପଭର୍ଟିରେ ବି ସେଟା ଗୋଟେ ପଭର୍ଟି ପାଇଁ ଗୋଟେ ବି ସ୍କିମ୍ ଅଟେ। ତ IRDP ହେଇଥିଲା 1980 ମସିହାରେ। ତାର ଫୁଲ୍ ଫର୍ମ ମନେ ରଖିଦେବେ। The Integrated Rural Development Programme was launched in 1980 to provide self employment. ଆର ଲକ୍ଷ୍ୟ ହେଲା ସେଲ୍ଫ ଏମ୍ପ୍ଲୟମେଣ୍ଟ, ନିଜକୁ ନିଜ ଚାକିରି, ନିଜେ କେମିତି ସ୍ୱରୋଜଗାର ପାଇବେ। Self employment opportunity and assets to poor rural families. ଆଉ ପୋର୍ ରୁରାଲ୍ ଫ୍ୟାମିଲି ମାନଙ୍କୁ କ'ଣ କରାଯିବ? ପ୍ରୋଭାଇଡ଼ କରାଯିବ ଆସେଟ୍ସ। ଆସେଟ୍ସ ମାନେ କ'ଣ? ଯେମିତି ଏକ୍ଜାମ୍ପଲ୍ ଦେଇଛି ଦେଖ, ପ୍ରୋଭାଇଡ଼ିଂ କାଉଜ୍, ଯେ ଆରି ମାଧ୍ୟମରେ ଗରିବ ଲୋକ ପରିବାରମାନଙ୍କୁ ଗାଈ ଦିଆଯିବ, ସେମାନେ ସେ ଗାଈରୁ କିଛି ପଇସା ରୋଜଗାର କରିପାରିବେ। ସିୱିଂ ମେସିନ୍, ସିଲେଇ ମେସିନ୍ ଦିଆଯିବ। ଅର୍ ସ୍ମଲ୍ ସପ୍ସ, ନହେଲେ ଛୋଟ ଛୋଟ ଦୋକାନ ତାଙ୍କ ପାଇଁ କରିଦିଆଯିବ, to poor family for earning income, ରୋଜଗାର କରିବା ପାଇଁ। ତ ଏଠି ଇଣ୍ଟିଗ୍ରେଟେଡ୍ ରୁରାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ 1980ରେ ହେଇଥିଲା। ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଲ୍ଫ ଏମ୍ପ୍ଲୟମେଣ୍ଟ ଅପରଚୁନିଟି, ଯେ ସ୍ୱରୋଜଗାର ଯୋଜନାକୁ ସୃଷ୍ଟି କରିବା, and assets to poor family, ଯେଉଁଟା ଗରିବ ଲୋକ ଅଛନ୍ତି ତାଙ୍କୁ ଆସେଟ୍ ଦେବା। ଆସେଟ୍ସ ମିନ୍ସ କିଛି ଗୋଟେ ତାଙ୍କ ବ୍ୟବସ୍ଥା କରାଇବା, କିଛି ପରିସମ୍ପତ୍ତି ତାଙ୍କର ସୃଷ୍ଟି କରିବା। ଯେମିତିକି ଗୋଟେ ପ୍ରୋଭାଇଡ଼ିଂ କାଉଜ୍, କାଉଜ୍ ବି ଗୋଟେ ଆସେଟ୍ ଥିଲା, କାହିଁକିନା ସେ କିଛି ଏମ୍ପ୍ଲୟମେଣ୍ଟ ଦେଉଥିଲା। କାଉରୁ ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଇପାରୁଥିଲେ ବା ରୋଜଗାର କରୁଥିଲେ କିଛି। ସେମିତି ସିୱିଂ ମେସିନ୍, ସିଲେଇ ମେସିନ୍ ନହେଲେ ଗଭର୍ଣ୍ଣମେଣ୍ଟ ଦେବ IRDP scheme ଅଣ୍ଡରରେ, ତ ସେମାନେ ସିଲିଂ ମେସିନ୍ କରିବି କିଛି ରୋଜଗାର କରିପାରିବେ। ସ୍ମଲ୍ ସପ୍, ଛୋଟ ଦୋକାନଟିଏ ସରକାର ସାହାଯ୍ୟ କରିବେ କରିବାରେ। ଏଗୁଡ଼ା ସବୁ। ଆଉ ଇଏ ହେଲା କ'ଣ ଯେ ଇଣ୍ଟିଗ୍ରେଟେଡ୍ ରୁରାଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ 1980ରେ ଏଟା ହେଇଥିଲା। ତାପରେ ନେକ୍ସଟ ହେଲା ଜବାହର ରୋଜଗାର ଯୋଜନା। ଏଟା ବି ଦେଖ ଏଥିରେ ଅଛି, ଏଟା ପଭର୍ଟିରେ ବି ଥିଲା। ତ ଇଏ ଏଇଟା ହିଁ ପଡ଼ିଥିଲା ଗତ ଥର ଏଇଟା ପରୀକ୍ଷାରେ, ଏଇ ଯେଉଁ SSB ଟିଜିଟିରେ ଏଇଟା ହିଁ, ଯେ ଜବାହର ରୋଜଗାର ଯୋଜନା ଯେ 1989 ମସିହାରେ ଏଟା ଲଞ୍ଚ ହେଇଥିଲା ଟୁ ଜେନେରେଟ୍ ୱେଜ୍ ଏମ୍ପ୍ଲୟମେଣ୍ଟ। ଏଠି ୱେଜ୍ ଏମ୍ପ୍ଲୟମେଣ୍ଟ କଥା କୁହାଯାଏ ଯେ ଦୈନିକ ମଜୁରୀ ଭିତ୍ତିକ କାର୍ଯ୍ୟ ସୃଷ୍ଟି କରିବା and create rural infrastructure in village। ଗାଁ ଗୁଡ଼ିକରେ ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ହେଉଛି ଆର କ'ଣ ହେଉଛି କହିଲ ମୁଖ୍ୟ କାମ। ମାନେ ଏ ଜବାହର ରୋଜଗାର ଯୋଜନାରେ ଯେଉଁ ୱେଜ୍ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ମାନେ ଚାକିରି, ୱେଜ୍ ଏମ୍ପ୍ଲୟମେଣ୍ଟ ମାନେ ହେଉଛି ମଜୁରୀ ଭିତ୍ତିକ କାର୍ଯ୍ୟ, ମାନେ ଗୋଟେ ଦିନ କାମ କଲ, ଯଦି ସେଦିନର ମଜୁରୀ ତୁମେ ପାଇବ, ସେଇ ପ୍ରକାର ତାକୁ ସେଇ ପ୍ରକାର କାର୍ଯ୍ୟ ଜେନେରେଟ୍ କରିବା, ସୃଷ୍ଟି କରିବା, plus create rural infrastructure in village। ଆଉ ଗାଁରେ, ରୁରାଲ୍ ଏରିଆରେ, ଗାଁ ଗୁଡ଼ିକରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା। ଇନଫ୍ରାଷ୍ଟ୍ରକ୍ଚର ହେଉଛି ଭିତ୍ତିଭୂମି ତିଆରି କରାଯିବ। ଯେମିତିକି example, construction of village road। ଗାଁରେ ରୋଡ଼ ତିଆରି କରାଯିବ, ଯେଉଁ ଗାଁକୁ ରୋଡ଼ ନାହିଁ ସେ ରୋଡ଼ କରାଗଲା। ଏଠି କ'ଣ ଭିଲେଜର ଇନଫ୍ରାଷ୍ଟ୍ରକ୍ଚରକୁ କ'ଣ କରାଗଲା? ବଢ଼ାଗଲା। ପଣ୍ଡସ୍, ଯେଉଁ ଗାଁରେ ପୋଖରୀ ନାହିଁ ସେଠି ପଣ୍ଡସ୍ ଖୋଳାଗଲା। ଆଉ ସ୍କୁଲ ବିଲ୍ଡିଂ, ଯେଉଁ ଗାଁରେ ସ୍କୁଲ ବିଲ୍ଡିଂ, ସ୍କୁଲ ବିଲ୍ଡିଂ କରାଗଲା। ଏସବୁ ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଏଠି କ'ଣ କରାହେଉଛି ନା ଏଇ ସ୍କିମ୍ ଅଣ୍ଡରରେ ରୁରାଲ୍ ଏରିଆରେ, ରୁରାଲ୍ ଭିଲେଜରେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବା ସହିତ ୱେଜ୍ ଏମ୍ପ୍ଲୟ। ଆଉ ଏଇ କାମ ଯେଉଁମାନେ କରିବେ ସେମାନେ ୱେଜ୍ ଏମ୍ପ୍ଲୟମେଣ୍ଟ ପାଇବେ। ମନେକର ସ୍କୁଲ ବିଲ୍ଡିଂ ତିଆରି କରିବା ହେଲା, ତ ଯେଉଁମାନେ ଲେବର କାମ କରିବେ ସ୍କୁଲ ବିଲ୍ଡିଂରେ, ତ ସେ ଜାଗାରେ ସେମାନେ ୱେଜ୍ ଏମ୍ପ୍ଲୟମେଣ୍ଟ ପାଇଲେ, ତ ଚାକିରି ପାଇଲେ, ଗୋଟେ ଦିନର ମଜୁରୀ ସେମାନେ ପାଇଲେ। ତ ଏଇ ଯେଉଁ ସ୍କିମ୍ ରହିଛି, ଇଏ ସ୍କୁଲ ବିଲ୍ଡିଂ ତିଆରି କଲାବେଳେ କ'ଣ ହେଉଛି ନା କିଛି ଲୋକ ସେଥିରେ ୱେଜ୍ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ଆଉ ଯେଉଁ ଆଜି ସେ ଗାଁରେ ସ୍କୁଲଟିଏ ବି ହେଇପାରୁଛି, ସେ ଗାଁର ଇନଫ୍ରାଷ୍ଟ୍ରକ୍ଚର ବି କ'ଣ ହେଇପାରୁଛି? ଗ୍ରୋ ହେଇପାରୁଛି। ତ ଆର ଦୁଇଟା ଲକ୍ଷ୍ୟ ଥିଲା, ଗୋଟେ ୱେଜ୍ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା, ଯେ ଦୈନିକ ମଜୁରୀ ଭିତ୍ତିକ କାର୍ଯ୍ୟ ଦେବା ଲୋକମାନଙ୍କୁ, ପ୍ଲସ୍ ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚରକୁ ଗ୍ରୋଥ୍ କରିବା, ଯେ ଗାଁ ଅଞ୍ଚଳ ଯେଉଁ ରହିଛି ଭିତ୍ତିଭୂମି ବା ସଂରଚନା, ସେ ଭିତ୍ତିଭୂମି ବା ସଂରଚନାକୁ ବଢ଼ାଇବା ଥିଲା ଜବାହର ରୋଜଗାର ଯୋଜନାର ଗୋଟେ କାର୍ଯ୍ୟ ହେଲା ବା ତାର ଲକ୍ଷ୍ୟ ଥିଲା ଏଇ ଦୁଇଟା। ଯେଉଁ ଦୁଇଟା ବକ୍ସ କରୁଛି ସେଗୁଡ଼ା ହେଲା ଇମ୍ପୋର୍ଟାଣ୍ଟ। ସେଇ କିୱାର୍ଡ଼ ଗୁଡ଼ାକ ମନେ ରଖିବେ ଯେଉଁ ଦୁଇଟାକୁ ବକ୍ସ କରୁଛି।
ହେଲା, ସେଇ କିୱାର୍ଡ଼ ଯେଉଁଟା ମୁଁ ବକ୍ସ କରିଦେଉଛି, ସେଇଟା ହିଁ ଅପସନ୍ ଦେଖିବେ, ଯେଉଁଟା ଥିବ ସେଇଟା ମାରିଦେବେ। ହେଲା, ନେକ୍ସଟ ଚାଲ, ଆଉ କ'ଣ ସ୍କିମ୍ ଥିଲା ନା 4 ନମ୍ବର ଆସିଲା ଏମ୍ପ୍ଲୟମେଣ୍ଟ ଆସ୍ୟୁରାନ୍ସ ସ୍କିମ୍, EAS, 1993ରେ ଏଇଟା ହେଇଥିଲା। ଦେଇଛି, the Employment Assurance Scheme, EAS, was started 1993 provide assured employment during the lean agriculture season in rural areas. ଏଇଟା ଟିକେ ମନେ ରଖିବେ, ଯେଠି କ'ଣ କରାହେଇଛି ନା ଏହାର କିୱାର୍ଡ଼ ହେଲା ଆସିଓର ଏମ୍ପ୍ଲୟମେଣ୍ଟ କତରୁ ଏ ଟୋଟାଲଟା ଏତିକି ହେଲା, ଏତିକି ଆପଣ ମନେ ରଖିବେ। ଏଇ ଦୁଇଟା ହେଲା ଆର କିୱାର୍ଡ଼ ଯେ ଏଇ ଦୁଇଟାରୁ ଆପଣ ଅପସନ୍ ଫାଇଣ୍ଡ ଆଉଟ୍ କରିଦେବେ ଯେ ଆନ୍ସର୍ଟା EAS ହେଲେ ମାନେ ଏଇଟା ହେବ। ତ EAS ସ୍କିମ୍ରେ କୁହାହେଇଛି ଆସିଓର ଏମ୍ପ୍ଲୟମେଣ୍ଟ, ମାନେ ନିହାତି ରୋଜଗାର ଦିଆଯିବ during the lean agricultural season। ଯେତେବେଳେ ଏଗ୍ରିକଲଚରାଲ ସିଜନ୍ରେ ଲିନ୍ ପଡ଼ିଯାଇଥିବ, ସେଇ ସମୟରେ କ'ଣ କରାଯିବ? ଗ୍ୟାରେଣ୍ଟି ରୋଜଗାର ଦିଆଯିବ। ଗ୍ୟାରେଣ୍ଟି ମାନେ ରୋଜଗାର ଦିଆଯିବ, ଏଇଥିରେ କୁହାଯାଇଛି। ତ ଏଠି ପ୍ରଶ୍ନ ଉଠୁଛି ଯେ ଆସ୍ୟୋର ଏମ୍ପ୍ଲୟମେଣ୍ଟ ମାନେ ହେଉଛି ନିହାତି ରୋଜଗାର ଦିଆଯିବ ବା ରୋଜଗାର ନେଇକି ସୁନିଶ୍ଚିତ କରାଯିବ। ଆଉ ବାକି ରହିଲା କ'ଣ ନା ବାକି ରହିଲା ଲିନ୍ ଏଗ୍ରିକଲଚରାଲ ସିଜନ୍। ଯେଉଁ ଏଗ୍ରିକଲଚରାଲ ସିଜନ୍ ଯେତେବେଳେ କ'ଣ ପଡ଼ିଥିବ ନା ଲିନ୍ ହେଇଯାଇଥିବ ଯେତେବେଳେ ଏଗ୍ରିକଲଚରାଲ ସିଜନ୍। ତ ଏଠି ପ୍ରଶ୍ନ ଉଠୁଛି, ଲିନ୍ ଏଗ୍ରିକଲଚରାଲ ସିଜନ୍ ଅର୍ଥ କ'ଣ ନା ଯେଉଁ ସମୟରେ ଯେ ଏଗ୍ରିକଲଚର ସିଜନ୍ ହେଉଛି ଚାଷବାସ କାର୍ଯ୍ୟ, ଲିନ୍ ମାନେ ହେଉଛି ଯେଉଁଟା ଇନସଫିସିଏଣ୍ଟ, ଯେଉଁ ସମୟରେ ବହୁତ କମ୍ ୱାର୍କ ଆଭେଲେବୁଲ୍ ଥାଏ। ମନେ କରାଯାଉ ଯେ ଯେଉଁଟାକୁ ଆମେ କହୁଛେ ରିଲାକ୍ସ ସମୟ, ବୁଝି ହେଉଛି? ମନେ କରାଯାଉ ଜଣେ ଲୋକ କ'ଣ କଲା, ଚାଷ ପାଇଁ ମଞ୍ଜି ବୁଣିଦେଲା, ତ ଗଛ ବଢ଼ୁଛି। ଗଛ ବଢ଼ିବା ବେଳକୁ ଲୋକର ଆଉ କିଛି କାମ ନାହିଁ ସେ ଜାଗାରେ। ତାପରେ ପୁଣି ସେ ଲୋକର କାମ ପଡ଼ିବ କେତେବେଳେ? ଯେତେବେଳେ ଗଛକୁ ସେ ଯାଇ ହାରଭେଷ୍ଟ କରିବ ବା ସେ ଚାଷଟାକୁ ଅମଳ କରିବ। ତ ପ୍ରଥମେ ଚାଷ ଯେଉଁ ମଞ୍ଜି ପୋତା ହେଇ ଭଲ ମନ୍ଦ କରାଯାଏ, ସେତେବେଳେ କାମ ପଡ଼େ। ପୁଣି ଗଛକୁ କଟାକଟି କରି ଧାନ ଆଣିଲା ବେଳେ ସେତେବେଳେ କାମ ପଡ଼େ। ମଝିରେ ଯେଉଁ ଗଛଟା ବଢ଼ିବ, ସେଇଟା କୁହାଯାଏ ଲିନ୍ ଏଗ୍ରିକଲଚର ସିଜନ୍, ମାନେ ଯେଉଁ ଫାଙ୍କା ସମୟ, ବୁଝିପାରୁଛ? ବା ଏମିତି ବୁଝିପାର, ନହେଲେ ଧର ଯେଉଁ ଋତୁରେ ପୁରା ଜଣେ ଚାଷୀଟା ଫାଙ୍କା ରହୁଛି, ଧର ତା ଚାଷବାସ ସେ ସମୟରେ ନାହିଁ, ବୁଝି ହେଉଛି? ତ ସେ ସମୟରେ ସେଇଟାକୁ ବି କୁହାଯାଏ କ'ଣ ନା ଲିନ୍ ଏଗ୍ରିକଲଚର ସିଜନ୍। ତା ମାନେ ହେଉଛି ଯେଉଁ ଲିନ୍ ଏଗ୍ରିକଲଚର ସିଜନ୍ ଅଛି, ଯେଉଁ ସମୟରେ ଚାଷବାସ ହୁଏ ନାହିଁ ବା ଜଣେ ବେକାର ହେଇ ବୁଲୁଛି, ସେଇ ସମୟରେ ଆସିଓର ଏମ୍ପ୍ଲୟମେଣ୍ଟ ମାନେ ଚାକିରିଟା ବା ଏମ୍ପ୍ଲୟମେଣ୍ଟ ମାନେ ହେଉଛି ନିଯୁକ୍ତି ବା ରୋଜଗାର କରିବାର ପନ୍ଥାଟା ତାକୁ ଯୋଗାଇ ଦିଆଯିବ। ଆସିଓର କରାଯିବ ଯେ ହଁ, ତୋତେ ଦିଆଯିବ ଗୋଟେ ରୋଜଗାର କରିବାର ପନ୍ଥା। କେଉଁଠି ନା ରୁରାଲ ଏରିଆ, ଏସବୁ ଗ୍ରାମାଞ୍ଚଳ ପାଇଁ। କେଉଁ ସମୟରେ ନା ଲିନ୍ ଏଗ୍ରିକଲଚର। ମନେ ରଖିବେ, ଲିନ୍ ଏଗ୍ରିକଲଚର ସିଜନ୍ ଆସିଲା ମାନେ ଆନ୍ସର୍ ହେବ EAS, ଯେଉଁଟା ଅଛି ଯେ କୃଷିର ମାନେ ଯେଉଁ ସମୟରେ ଚାଷବାସ ହେଉନଥିବ ସେଇ ସମୟ ହେଲା। ଗ୍ୟାପ୍ ପିରିୟଡ଼ ଥାଏ ନା କଲ୍ଟିଭେସନ୍ ନାହିଁ, ବୁଝିପାରୁଛ? ଜଣେ ଧାନ ଚାଷ କଲା, ଧାନ ତ ଅମଳ କରିଲା, ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଚାଷ କରିଥିବ କି? ତା ଦେହରେ ଗ୍ୟାପ୍ ଥିବ, ଆଉ କିଛି ଦିନ ପରେ ଯାଇ 2 ମାସ 3 ମାସ ଧରି ବସିଲା, ନେକ୍ସଟ ପୁଣି ଆଇଲେ ବର୍ଷା ଋତୁ ସେ କରିବ। ତ ସେଇ ଯେଉଁ ମଝିରେ ରହିଲା, ସେଟାକୁ କୁହାଯାଏ lean agriculture season. Example, providing temporary work during non cropping season. ଯେଉଁ ସମୟରେ ଚାଷବାସ ନାହିଁ, ସେ ସମୟରେ କ'ଣ କରେ? ଟେମ୍ପୋରାରୀ ୱାର୍କ ଗଭର୍ଣ୍ଣମେଣ୍ଟ କ'ଣ ଦେବ, କରିବ, ଦେବ। ମାନେ ପରମାନେଣ୍ଟ ତାଙ୍କୁ ଦେବନି ଯେ ଏଇ କାମଟା ସବୁବେଳେ କର। ଟେମ୍ପୋରାରୀ, ଯେତିକି ଫାଙ୍କା ଅଛ, ଚାଷବାସ ନାହିଁ, ଏ ଟେମ୍ପୋରାରୀ କାମ କର। ତ ସେଇଟା କୁହାଯାଉଥିଲା ଏମ୍ପ୍ଲୟମେଣ୍ଟ ଆସୁରାନ୍ସ ସ୍କିମ୍। ହେଲା, ନେକ୍ସଟକୁ ଯିବା ଆମେ ଯେ ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା। ତାପରେ ଆସିଲା ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା, PMRY, 1993 ମସିହାରେ ଥିଲା। ମସିହାକୁ ମନେ ରଖିବାକୁ ପଡ଼ିବ। Prime Minister Rozgar Yojana was launched in 1992 to provide self employment opportunity to educated unemployed youth through bank loans and subsidies. ଆର ଅର୍ଥ ହେଉଛି ଯେଉଁମାନେ, ଏହାର କିୱାର୍ଡ଼ କେଉଁଠି ଅଛି? ଏଇଠି କିୱାର୍ଡ଼ ଅଛି ଯେ ଏଜୁକେଟେଡ଼ ଅନଏମ୍ପ୍ଲଏଡ଼, ଯେଉଁମାନେ ଶିକ୍ଷିତ ବେରୋଜଗାରୀ ଲୋକ ଅଛନ୍ତି, ଏଜୁକେଟେଡ଼ ଅନଏମ୍ପ୍ଲଏଡ଼ ୟୁଥ୍ ଯେଉଁମାନେ ଅଛନ୍ତି, ତାଙ୍କୁ କ'ଣ କରାଯିବ? ସେଲ୍ଫ ଏମ୍ପ୍ଲୟମେଣ୍ଟ ଦିଆଯିବ। ସେଲ୍ଫ ଏମ୍ପ୍ଲୟମେଣ୍ଟ ଗୋଟେ keyword, to educated unemployed youth through bank loan and subsidy। ଏତିକି ହେଲା କିୱାର୍ଡ଼। ଆର ଅର୍ଥ ହେଉଛି, ଏ ସ୍କିମ୍ କହୁଛି ଯେଉଁମାନେ ଶିକ୍ଷିତ ବେରୋଜଗାରୀ ୟୁଥ୍ ଅଛନ୍ତି, ଯୁବକ ଅଛନ୍ତି, ତାଙ୍କୁ ବ୍ୟାଙ୍କ ଲୋନ୍ ଆଉ ସବସିଡ଼ିଜ୍ ମାଧ୍ୟମରେ ତାଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ଦିଆଯିବ। ମାନେ ସେ ନିଜେ ନିଜେ ରୋଜଗାରକ୍ଷମ ହେବା ସୁଯୋଗ ତାଙ୍କ ପାଇଁ ସୃଷ୍ଟି କରାଯିବ। କାହା ମାଧ୍ୟମରେ ନା ଯେଉଁମାନେ ପାଠ ପଢ଼ିଛନ୍ତି, ସେଇ ଯୁବକମାନଙ୍କୁ ନିଜକୁ ନିଜେ ମାନେ ସ୍ୱ ରୋଜଗାରଶୀଳ କରାଯିବ। କାହା ମାଧ୍ୟମରେ ନା ବ୍ୟାଙ୍କ ଲୋନ୍ ଆଉ ସବସିଡ଼ିଜ୍, ମାନେ ବ୍ୟାଙ୍କର ଋଣ ଦେଇକି ତାଙ୍କୁ। କେମିତି? ଏକ୍ଜାମ୍ପଲ୍ ଦେଇଛି, opening a small cyber cafe। ମନେକର ଗୋଟେ ଛୋଟ ଜଣେ ନେଟ୍ ଦୋକାନ କରୁଛି, କମ୍ପ୍ୟୁଟର ଦୋକାନ କରିଛି, କିମ୍ବା ଗ୍ରୋସରୀ ସପ୍, କିମ୍ବା ଗୋଟେ କେଉଁଠି ପରିବା ଦୋକାନ କଲା, ରିପେୟାର ସେଣ୍ଟର, କିମ୍ବା ଗୋଟେ ମରାମତି ଦୋକାନ କିଛି କଲା, ବୁଝିପାରୁଛେ? Using bank loan. ତେଣୁ ଏଠି ଯେଉଁ PMRରେ କ'ଣ କରାଯିବ? ଯେଉଁମାନେ ଶିକ୍ଷିତ, ଯେଉଁମାନଙ୍କର ସ୍କିଲ୍ ଅଛି, ସେମାନେ ଯଦି ବେରୋଜଗାର ହେଇ ବସିଛନ୍ତି, ଏ PMRY ସ୍କିମ୍ରେ ତାଙ୍କୁ କ'ଣ କରାଯିବ? ବ୍ୟାଙ୍କ ଲୋନ୍ ସବସିଡ଼ିଜ୍ ଦିଆଯିବ। ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, ମାନେ ନିଜ ଗୋଡ଼ରେ ନିଜେ କ'ଣ କରିବେ? ଛିଡ଼ା ହେଇପାରିକି ସେମାନେ ସେଲ୍ଫ ବା ସ୍ୱ ରୋଜଗାରକ୍ଷମ ହେଇପାରିବେ, ନିଜକୁ ନିଜେ ରୋଜଗାର କରି ଦୁଇ ପଇସା ରୋଜଗାର କରିପାରିବେ। ବୁଝିହେଲା? ଇଏ ହେଲା ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା, PMRY। ଯେଉଁଗୁଡ଼ାକ ବକ୍ସ କରୁଛି, that is most important. ଆଉ ମସିହା ଗୁଡ଼ା ମଧ୍ୟ ଆପଣ ମନେ ରଖିବେ। ଏକ୍ଜାମ୍ପଲ୍ଟା ବୁଝିବା ପାଇଁ ମୁଁ ସବୁଥିରେ ନେଇଛି, ଯାହା ବୁଝିପାରିବେ ଜିନିଷଟା କ'ଣ, ସେଥିପାଇଁ ମୁଁ ଏକ୍ଜାମ୍ପଲ୍ ଆଡ଼୍ କରିଛି ଏଥିରେ। ତାପରେ ଦେଇଛି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। ଏଇଟା ଆଉ ଗୋଟେ ଆସିଲା ଆମର ପ୍ରୋଗ୍ରାମ ଅନଏମ୍ପ୍ଲୟମେଣ୍ଟକୁ ରିଡ୍ୟୁସ୍ କରିବା ପାଇଁ। ଏଟା ବି 1999 ମସିହାରେ ହେଇଥିଲା। ଦେଇଛି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନାଟାକୁ SGSY ବୋଲି କୁହାଯାଉଛି, was launched in 1999 to promote self employment through self help group in rural areas. ତ ଏଠି କ'ଣ କୁହାହେଇଛି? ଏଟା ହେଉଛି SHG group ମାନଙ୍କ ପାଇଁ। ଏଟା ମନେ ରଖିବେ, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନାଟା ହେଉଛି, ଏଟା ଗୋଟେ ସ୍ୱରୋଜଗାର ଆସିଲା ମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଉଛି ଜାଣିଦେବା। ଯେଉଁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଏଟା କ୍ରିଏଟ୍ କରିବାକୁ ବା ସ୍ୱରୋଜଗାର ସୃଷ୍ଟି କରିବାରେ ଏଟା ସାହାଯ୍ୟ କରେ। କାହା ଦ୍ୱାରା? ଥ୍ରୋ ସେଲ୍ଫ ହେଲ୍ପ ଗ୍ରୁପ୍ ବା SHG। ତ SHG word ଆଇଲା ମାନେ ଏଟା ମାଇଣ୍ଡରେ ରଖିବେ, SHG ଏପର୍ଯ୍ୟନ୍ତ ଆସିନଥିଲା, ଫାର୍ଷ୍ଟ ଟାଇମ୍ ଏଠି ଆଇଛି। କେଉଁଠି ନା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା 1993 99ରେ SHG group ଦ୍ୱାରା ହିଁ ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାର ବ୍ୟବସ୍ଥା କରାଯାଇଥିଲା। କେଉଁଠି? ଇନ୍ ରୁରାଲ ଏରିଆ, ଗ୍ରାମାଞ୍ଚଳରେ। ଏକ୍ଜାମ୍ପଲ୍, ଓମ୍ୟାନ୍ SHG, ଯେଉଁମାନେ ମହିଳାମାନେ SHG ଗ୍ରୁପରେ ସାମିଲ ଅଛନ୍ତି, ସେମାନେ କ'ଣ କରନ୍ତି? ମେକିଂ ପିକଲ୍ସ, ଆଚାର ବନେଇବା, ଘରୋଇ ଉପାୟରେ ଆଚାର ବନେଇବା, ହ୍ୟାଣ୍ଡିକ୍ରାଫ୍ଟ କିମ୍ବା ହାତ ହତିଆର କି ଜିନିଷ ବନେଇବା ହେଲା, ଡାଇରୀ ପ୍ରଡ଼କ୍ଟ, କ୍ଷୀର ମାଧ୍ୟମରେ କି ଜିନିଷ ବନେଇବା। ତ ଏଗୁଡ଼ାକୁ ନିଜେ କ'ଣ କରିବେ? SHG group ଭିତରେ ରହିକି ସେମାନେ ବନେଇବେ। ଏବେ ସବୁ SHG group ଚାଲିନି, ଟଙ୍କା ମିଳୁଛି, କିନ୍ତୁ କାହିଁ କେମିତି କରାହେଉଛି? ସେ କେମିତି ନିଜକୁ ନିଜେ ରୋଜଗାରକ୍ଷମ ହେଇପାରିବେ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ, ଏଇଥିପାଇଁ କରାହେଇଛି। ବୁଝି ହେଉଛି? ତ ଏଇଟା ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା, ଯେଉଁଥିରେ SHG group ମାନେ କିଭଳି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ ହେଲା, ଆଉ ସେଥିପାଇଁ କ'ଣ କରାଯାଇଥିଲା? ସ୍କିମ୍ଟି ଅଣାଯାଇଥିଲା। ଏଇଟା ପ୍ରମୋଟ୍ କରିବ ସେଲ୍ଫ ଏମ୍ପ୍ଲୟମେଣ୍ଟକୁ SHG group ମାନଙ୍କ ଭିତରେ। କେଉଁଠି ନା ରୁରାଲ୍ ଏରିଆରେ। ଯେମିତି ଆଚାର କରିକି ବିକ୍ରି କରିବା, ଆଚାର ତିଆରି କରିକି, ହ୍ୟାଣ୍ଡିକ୍ରାଫ୍ଟ ତିଆରି କରି ବିକ୍ରି କରିବା, ଆଉ ଜାତୀୟ ପତାକା ସମୟରେ ତିରଙ୍ଗା ତିଆରି କରି ବିକ୍ରି କରିବାକୁ SHG ମାନେ କୁହାହେଲା। ଏମିତି ବିଭିନ୍ନ ପ୍ରକାରରେ ସେଲ୍ଫ ଏମ୍ପ୍ଲୟମେଣ୍ଟ ବା ସ୍ୱରୋଜଗାରକ୍ଷମ କରିବାରେ ଏ ସ୍କିମ୍ଟା କ'ଣ କରେ? ସାହାଯ୍ୟ କରେ ପର୍ଟିକୁଲାର ସେଲ୍ଫ ହେଲ୍ପ ଗ୍ରୁପ୍ର ଓମେନ୍ ମାନଙ୍କୁ। ନେକ୍ସଟ 7 ନମ୍ବର ଆସିଲା। ନେକ୍ସଟ ଆସିଲା ଯେ ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା, SGRY, ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା। ଯେ ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା ୱାଜ୍ ଲଞ୍ଚ ଇନ୍ 2001। ଏଟା 2001 ଲଞ୍ଚ ହେଇଥିଲା। ଆର କାମ ଥିଲା ଟୁ ପ୍ରୋଭାଇଡ଼ ୱେଜ୍ ଏମ୍ପ୍ଲୟମେଣ୍ଟ। ଇଏ ବି କ'ଣ କରିବ? ୱେଜ୍ ଏମ୍ପ୍ଲୟମେଣ୍ଟ ଦେବ, ମଜୁରୀ ଭିତ୍ତିକ କାର୍ଯ୍ୟ ଦେବ, ପ୍ଲସ୍ ଫୁଡ଼୍ ସିକ୍ୟୁରିଟି। ଦୁଇଟା କଥା ଏଠି କୁହାହେଇଛି, ଦୁଇଟା ବକ୍ସ କଲି, wage employment as well as food security ହେଲା ଇନ୍ ରୁରାଲ୍ ଏରିଆ, ଗ୍ରାମାଞ୍ଚଳ। ତେଣୁ ଗ୍ରାମାଞ୍ଚଳରେ କ'ଣ କରାଗଲା ନା ଯେଉଁମାନେ ଅନଏମ୍ପ୍ଲଏଡ଼୍ ବା ରୁରାଲ୍ ଏରିଆ ଯେଉଁମାନେ ଲୋକ ଅଛନ୍ତି, ଗରିବ ଲୋକ, ସେମାନେ କ'ଣ କରାଗଲା? ଇଏ ୱେଜ୍ ଏମ୍ପ୍ଲୟମେଣ୍ଟ କରାଇବା ପାଇଁ ସାହାଯ୍ୟ କଲା, ମାନେ ଦୈନିକ ମଜୁରୀ ଭିତ୍ତିକ କାର୍ଯ୍ୟ ଦେବା ପାଇଁ ଚେଷ୍ଟା କରାଗଲା ଏ ସ୍କିମ୍ ଅଣ୍ଡରରେ, ପ୍ଲସ୍ ଫୁଡ଼୍ ସିକ୍ୟୁରିଟି, ଆଉ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା କରିବାକୁ ମଧ୍ୟ ଚେଷ୍ଟା କରାଗଲା। ଫୁଡ଼୍ ସିକ୍ୟୁରିଟି ମାନେ ଜଣେ ଭୋକ ଉପାସରେ ନ ରହୁ, ତାକୁ ସବୁ ସମୟରେ ବର୍ଷ ସାରା ତାକୁ ଖାଇବାକୁ ଆଟଲିଷ୍ଟ ମିଳୁ, ସେଇଟାକୁ କୁହାଯାଏ ଫୁଡ଼୍ ସିକ୍ୟୁରିଟି, ଖାଦ୍ୟ ସୁରକ୍ଷା। ଯେମିତି ଖାଦ୍ୟର ଅଭାବ ଦେଖିବାକୁ ତା ପାଖରେ ନ ମିଳୁ। ତେଣୁ ଦୁଇଟା ଆର ଉଦ୍ଦେଶ୍ୟ ଥିଲା, ଗୋଟେ ୱେଜ୍ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା, ଆଉ ଗୋଟେ ଫୁଡ଼୍ ସିକ୍ୟୁରିଟିଟାକୁ ଆସିଓର କରିବା। ଏକ୍ଜାମ୍ପଲ୍ ହେଇଛି ୱାର୍କର୍ସ ରିସିଭ୍ଡ, ଏଇ ସ୍କିମ୍ ଅଣ୍ଡରରେ ଯେଉଁମାନେ ୱାର୍କର୍ସ ଥିଲେ, ସେମାନେ ରିସିଭ୍ କରୁଥିଲେ ୱେଜେସ୍। ୱେଜେସ୍ ମାନେ ମଜୁରୀ ପାଉଥିଲେ ତାଙ୍କ ଯେଉଁଦିନ ଗୋଟେ ଦିନ କାମ କରିବେ, ଏଲଙ୍ଗ ୱିଥ୍ ଫୁଡ଼୍ ଗ୍ରେନ୍, ତାଙ୍କୁ କିଛି ଖାଦ୍ୟ ଶସ୍ୟ ମଧ୍ୟ ଦିଆଯାଉଥିଲା ଫର୍ ପବ୍ଲିକ୍ ୱାର୍କ। ସରକାରଙ୍କର କାମ ଯଦି କିଛି ସେମାନେ କରୁଥିଲେ, ମନେକର ରାସ୍ତା ତିଆରି ହେବ, ଲେବର ଦରକାର ଅଛି, ତ ସେଠି ଯେଉଁମାନେ କାମ କରୁଥିଲେ ତାଙ୍କୁ ୱେଜେସ୍, ମଜୁରୀ ତ ଦିଆହେଉଥିଲା। ତ ଏଇ ସ୍କିମ୍ ଅଣ୍ଡରରେ ମଜୁରୀ ସହିତ ଏଲଙ୍ଗ ୱିଥ୍ ଫୁଡ଼୍ ଗ୍ରେନ୍, ତାଙ୍କୁ ଖାଦ୍ୟ ଶସ୍ୟ ଦିଆହେଉଥିଲା। ଧର ଚାଉଳ 5 କିଲୋ ଦିଆହେବ କି ଗୋଟେ ଦିନ କାମ କଲେ ମଜୁରୀ ଧର ତାଙ୍କ 200 ଟଙ୍କା କି 100 ଟଙ୍କା ହେଇଥିବ ସେ ସମୟରେ 2001ରେ, ପ୍ଲସ୍ ତାଙ୍କୁ ଧର 2 କିଲୋ କି 3 କିଲୋ ଚାଉଳ ଦିଆଯିବ କିମ୍ବା 3 କିଲୋ ଗହମ ଦିଆଯିବ। ତ ମଜୁରୀକୁ ମଜୁରୀ ଦିଆହେଉଥିଲା, ଏଲଙ୍ଗ ୱିଥ୍ ଫୁଡ଼୍ ଗ୍ରେନ୍ସ, ଆଉ ତ କିଛି ଖାଦ୍ୟ ଶସ୍ୟ ବି ଦିଆହେଉଥିଲା for public works. Public works ମାନେ ହେଉଛି ଗଭର୍ଣ୍ଣମେଣ୍ଟ କାମ। ସେମାନେ ଯେଉଁ ପବ୍ଲିକ୍ ୱାର୍କ ରାସ୍ତା ତିଆରି କେଉଁଠି, ଧର ଆଉ କିଛି କାମ ହେଲା, କେଉଁଠି ପୋଖରୀ ଖୋଳା ହେଲା, ବୁଝିପାରୁଛ କି ଡ୍ରେନେଜ୍ ସଫା ହେଲା, ଯେଉଁ ସବୁ ପବ୍ଲିକ୍ ୱାର୍କ ରହିଛି, ଗଭର୍ଣ୍ଣମେଣ୍ଟ କାମ ରହିଛି, ସେ କାମକୁ ଏମାନେ କଲେ ୱାର୍କର ମାନେ, ତାଙ୍କୁ ଦୁଇଟା ବେନିଫିଟ୍ ଦିଆହେଉଥିଲା, wage employment plus food security. Wage employment ହିସାବରେ ତାଙ୍କୁ ୱେଜ୍ ବା ମଜୁରୀ ମିଳୁଥିଲା, ଫୁଡ଼୍ ସିକ୍ୟୁରିଟି ପାଇଁ ତାଙ୍କୁ ଫୁଡ଼୍ ଗ୍ରେନ୍ସ ମିଳୁଥିଲା ବା ଖାଦ୍ୟ ଶସ୍ୟ ମାଗଣାରେ ଦିଆଯାଉଥିଲା। ହେଲା, ଏଟା ହେଉଛି ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା, 2001ରେ ଏଟା ହେଇଥିଲା। ତାପରେ 8କୁ ଆସ, ନ୍ୟାସନାଲ୍ ଦେଇଛି କ'ଣ ଯେ Food for Work Programme, NFWP, 2004 ମସିହାରେ ହେଇଥିଲା। The National Food for Work Programme was launched in 2004 to generate supplementary wage employment in backward district of India. ତ ସପ୍ଲିମେଣ୍ଟାରୀ ଏଠି କ'ଣ ଦେଇଛି ଯେ ନ୍ୟାସନାଲ୍ ଫୁଡ୍ ଫର୍ ୱାର୍କ ଯେଉଁ ହେଲା to generate supplementary wage employment, ଯେ ସପ୍ଲିମେଣ୍ଟାରୀ ୱେଜ୍ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବାରେ ଏଇଟା କ'ଣ କରିବେ ନା ଏ ସ୍କିମ୍ର ଲକ୍ଷ୍ୟ ଥିଲା ସପ୍ଲିମେଣ୍ଟାରୀ ୱେଜ୍ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା in backward district of India. ଏଟା ଇଣ୍ଡିଆର ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ, ମାନେ ଯେଉଁଟା ସବୁ ପଛୁଆ ଜିଲ୍ଲା ରହିଛି, ସେଇଠି କ'ଣ କରିବା ସୃଷ୍ଟି କରିବା ପାଇଁ ଏଟା କ'ଣ କରାଯାଇଥିଲା, ବ୍ୟବସ୍ଥା କରାହେଇଥିଲା। ତେଣୁ ଏ ଯେଉଁ ସପ୍ଲିମେଣ୍ଟାରୀ ୱେଜ୍ ଏମ୍ପ୍ଲୟମେଣ୍ଟ ରହିଛି, ଆର ଅର୍ଥ ହେଉଛି ଜଣେ ଧର କିଛି ଗୋଟେ କାମ ତାର କରୁଛି, ତାର ଡେଲି ଧର କିଛି କାମ ରହିଛି, ତାର ପର ଡେ ଗୋଟେ ଗୋଟେ କାମ ସେ ତାର କ'ଣ କରୁଛି, ତାର ଯାହାଟା ପେସା ରହିଛି ସେ କରୁଛି। କିନ୍ତୁ ଇଏ କ'ଣ କରିବ? ସପ୍ଲିମେଣ୍ଟାରୀ। ସପ୍ଲିମେଣ୍ଟାରୀ ମାନେ ହେଉଛି ଆଡ଼ିସନାଲ୍। ଆଡ଼ିସନାଲ୍ ତାକୁ ୱେଜ୍ ମାନେ ସରକାର କ'ଣ କରିବେ? ମନେକର ସିଏ ଧର ଗୋଟେ ମାସରେ ସେ 20 ଦିନ କ'ଣ କରୁଛି, ଗୋଟେ ଜାଗାକୁ କାମକୁ ଯାଉଛି, ତାର ଯେଉଁ କାମ ସେ କାମ କରୁଛି। ମଝିରେ 10 ଦିନ ଧର ଗ୍ୟାପ୍ ହେଇଗଲା, ସେ କାମଟା ମିଳିଲା ନା, ତା କାମ ତାକୁ କିଛି ମିଳିଲା ନା। ତ ସେତେବେଳେ କ'ଣ କରିବ? ଏଇ ସ୍କିମ୍ ଅଣ୍ଡରରେ, ନ୍ୟାସନାଲ୍ ଫୁଡ଼୍ ଫର୍ ୱାର୍କ ପ୍ରୋଗ୍ରାମରେ ସେ ସପ୍ଲିମେଣ୍ଟାରୀ ୱେଜ୍ ଏମ୍ପ୍ଲୟମେଣ୍ଟ କରିପାରିବ। ମାନେ ଆଡ଼ିସନାଲ୍, ଯଦି ତାର କାମ ଥାଉ ନଥାଉ, ସେ ଚାହିଁବ ଏକ୍ସଟ୍ରା କିଛି କାମ କରିବା ପାଇଁ, ତାକୁ ଏଇ ସ୍କିମ୍ ଅଣ୍ଡରରେ ଦିଆଯିବ। ତା ରେଗୁଲାର କାମ ଛାଡ଼ିକି ସିଏ ଏକ୍ସଟ୍ରା କାମ କରିବାକୁ ଚାହିଁବ, ସେଇପାଇଁ ଏଇଟା କୁହାଯାଏ ସପ୍ଲିମେଣ୍ଟାରୀ ୱେଜ୍ ଏମ୍ପ୍ଲୟମେଣ୍ଟ। ଏଇଟା କେଉଁଠି ହେଇଥିଲା ଷ୍ଟାର୍ଟ ନା in backward district of India. India ଯେଉଁ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଅଛି, ପାଖାପାଖି ଏଇଟା ଷ୍ଟାର୍ଟ ହେଇଥିଲା 150ଟା ଡିଷ୍ଟ୍ରିକ୍ଟ। ଇଣ୍ଡିଆର 150ଟା ଡିଷ୍ଟ୍ରିକ୍ଟ ଚୁଜ୍ କରାହେଇଥିଲା, ସେଇଠି କ'ଣ ହେଇଥିଲା, ୟାକୁ ଷ୍ଟାର୍ଟ କରାହେଇଥିଲା। ଏକ୍ଜାମ୍ପଲ୍ ହେଇଛି, ପୋର୍ ଲେବରର୍ସ, ଗରିବ ଶ୍ରମିକ, ୱାର୍କଡ ଅନ୍ ରୋଡ଼ କନଷ୍ଟ୍ରକ୍ସନ୍, ରାସ୍ତା ତିଆରି କାମ ଲାଗନ୍ତି, and received food grains and wages. ସିଏ କ'ଣ କରନ୍ତି? ସେଇ କଥା ଯେ ଫୁଡ଼୍ ଗ୍ରେନ୍ ମଧ୍ୟ ପାଆନ୍ତି, ମାନେ ଖାଦ୍ୟ ଶସ୍ୟ ପ୍ଲସ୍ ୱେଜେସ୍, ତାଙ୍କ ମଜୁରୀ ମଧ୍ୟ ଦିଆଯାଏ। ଆଉ ଏଇଟା ସପ୍ଲିମେଣ୍ଟାରୀ ୱେଜ୍ ପାଇଁ ଯେ ରେଗୁଲାର ଏଟା ଦିଆଯାଏନି, ଯେ ସପ୍ଲିମେଣ୍ଟାରୀ। ସପ୍ଲିମେଣ୍ଟାରୀ ଯଦି କାମ ନଥିବ, ତୁମେ ଗୋଟେ ଦିନ ପଳେଇଲ କି ଯେଉଁ ସମୟରେ ତୁମ କାମ ମିଳୁନି, ସେ ଟାଇମ୍ରେ ତୁମେ ଯାଇକି ଏ ସ୍କିମ୍ ଅଣ୍ଡରରେ କ'ଣ କରିପାରିବ? କାମ କରିପାରିବ। ତୁମ ଧର କାମ ମିଳୁନି ଗୋଟେ ଟାଇମ୍ରେ, ତୁମର ସେ କାମ ନୁହଁ, ତୁମ ଧର ଯେଉଁ କାମ କର ସେ କାମ ମିଳୁନି ଏବେ, ତୁମେ ସପ୍ଲିମେଣ୍ଟାରୀ ୱେଜ୍ ଏମ୍ପ୍ଲୟମେଣ୍ଟ ଏଥିରେ ପାଇପାରିବ। ଆଉ ଏଥିରେ କ'ଣ ମିଳେ? ଲେବର ମାନେ ୱେଜେସ୍ ମିଳେ, ଆଜ୍ ୱେଲ୍ ଆଜ୍ କ'ଣ ମିଳେ ନା ଫୁଡ଼୍ ଗ୍ରେନ୍ସ, ଖାଦ୍ୟ ଶସ୍ୟ ମଧ୍ୟ ଏଥିରେ କ'ଣ କରାଯାଏ? ପ୍ରଦାନ କରାଯାଏ। ଏଇଟା ସରକାରୀ କାମ, ମାନେ ଯେଉଁଟା ଅଛି ଯେ ରାସ୍ତା ତିଆରି ହେଲା, ଏଇଟା ସବୁ ସରକାରୀ କାମ। ତାପରେ 9 ନମ୍ବର ମନରେଗା ଯେଉଁଟା ଅଛି, ଏମଜି ନରେଗା ଗୋଟା ଅଛି, ଜାଣିଥିବେ ତ ଏଇଟା Mahatma Gandhi National Rural Employment Guarantee Act 2005 ହେଲା। ତାକୁ ଦେଇଛି MNREGA was launched in 2005 and renamed in 2009। ତ ଲଞ୍ଚ ହେଲା 2005ରେ, ରିନେମ୍ କରାହେଇଥିଲା 2009ରେ, to provide a legal guarantee of 100 days wage employment to rural household. ଗରିବ ଲୋକମାନଙ୍କୁ 100 ଦିନର କାର୍ଯ୍ୟ ଦେବା ପାଇଁ, ୱେଜ୍ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ମଜୁରୀ ଟଙ୍କା ଦେବା ପାଇଁ, କେଉଁଠି ନା ରୁରାଲ୍ ହାଉସ୍ ହୋଲ୍ଡରେ ଗରିବ ଲୋକ ପରିବାରମାନଙ୍କୁ ଯେ ଏଇଟା ଗୋଟେ ଲିଗାଲ୍ ଗ୍ୟାରେଣ୍ଟି, ଯେ ଏଟା ଗୋଟେ ହେଉଛି ଲିଗାଲ୍ ଗ୍ୟାରେଣ୍ଟି ଦେଲା ଯେ ମିନିମମ୍ ତୁମକୁ 100 ଦିନ କାମ ମିଳିବ। It is also called the Right to Work Programme. Most important line ଯେ ଏଟାକୁ ମଧ୍ୟ ରାଇଟ୍ ଟୁ ୱାର୍କ ବୋଲି, ୱାର୍କ ପ୍ରୋଗ୍ରାମ ବୋଲି କୁହାଯାଏ। ହେଲା, ରାଇଟ୍ ଟୁ ୱାର୍କ ପ୍ରୋଗ୍ରାମ ମଧ୍ୟ କୁହାଯାଏ। ଏଇଟା ଗୋଟେ ଅଧିକାର ଯେ ଆମକୁ 100 ଦିନ କାମ ମିଳିବ। This is a legal guarantee. Example, villagers getting employment in pond digging, ପୋଖରୀ ଖୋଳିବା ହେଲା, କେନାଲ କ୍ଲିନିଂ, କେନାଲ ସଫା କରିବା ହେଲା, ରୋଡ଼ ତିଆରି କରିବା ହଉ, ଏଥିରେ କ'ଣ ଯାଏ ମିନିମମ୍ ତ ମାନେ 100 ଦିନ ଏଥିରେ ସ୍କିମ୍ ଅଣ୍ଡରରେ କାମ ମିଳିବ। ଆଉ ଗୋଟେ କଥା, ଯଦି 100 ଦିନ କାମ ନ ମିଳିଲା, ତାହେଲେ ଧର 90 ଦିନ ଜଣେ କାମ ପାଇଲା, ଆଉ 10 ଦିନ ତ ମିଳିଲାନି, ତ ରେଷ୍ଟ 10 ଦିନ ତାକୁ ସେ 10 ଦିନ ପଇସା ଗଭର୍ଣ୍ଣମେଣ୍ଟ ମାଗଣା ଦେବ, ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ କରିକି ତାକୁ ଦେବ, ବେରୋଜଗାର ଭତ୍ତା କରି ଦେବ। ସେ କାମ ନ କରିଥାଉ, କିନ୍ତୁ ଗୋଟେ ବର୍ଷ ଭିତରେ 100 ଦିନ ଗ୍ୟାରେଣ୍ଟି ନା, ମିନିମମ୍ ଯଦି 100 ଦିନ ନ ମିଳିଲା, ତାହେଲେ 90 ଦିନ ଧର ମିଳିଲା, ବାକି 10 ଡେଜ୍ରେ ତାକୁ କ'ଣ କରାଯିବ ନା ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଦିଆଯିବ, ମାନେ ବେରୋଜଗାର ଭତ୍ତା ଗଭର୍ଣ୍ଣମେଣ୍ଟ ତାକୁ ଦେବେ। 10 ଦିନ ପଇସା ଦେଇ ଗଭର୍ଣ୍ଣମେଣ୍ଟ ତାର ହାତରୁ ଦେବେ, ତାକୁ କାମ କରିବାକୁ ପଡ଼ିବ ନାହିଁ। ହେଲା, ଇଏ ଗୋଟେ ସ୍କିମ୍ ଅଛି ଅନଏମ୍ପ୍ଲୟମେଣ୍ଟ ପାଇଁ। ତାପରେ ଆସିଲା 10 ନମ୍ବର ସ୍କିମ୍ PMEGP, ଯେ Prime Minister's Employment Generation Programme, 2008 ମସିହାରେ ହେଇଥିଲା। ଯେ Prime Minister's Employment Generation Programme was launch in 2008 and implemented by Khadi and Village Industries Commission. Most important line ଯେ ଏଇଟା କାହା ଦ୍ୱାରା ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା? ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରିଜ୍ କମିଶନ, ଯେଉଁଟାର ଆବ୍ରିଭିଏସନ୍ ହେଉଛି KVIC ଦ୍ୱାରା, to generate self employment through micro enterprises. କ୍ଷୁଦ୍ର ଶିଳ୍ପ ମାଧ୍ୟମରେ, ମାଇକ୍ରୋ ହେଉଛି କ୍ଷୁଦ୍ର, କ୍ଷୁଦ୍ର ଶିଳ୍ପ ମାଧ୍ୟମରେ ରୋଜଗାର ସୃଷ୍ଟି କରିବା ପରେ ଏଇଟା ଥିଲା ତାର ଲକ୍ଷ୍ୟ। PMEGPର ଲକ୍ଷ୍ୟ ଥିଲା। ଆକୁ ଇମ୍ପ୍ଲିମେଣ୍ଟ କରିଥିଲେ କିଏ ସେ? KVIC ବା ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରି କମିଶନ ଆକୁ କ'ଣ କରିଥିଲେ ନା ଇମ୍ପ୍ଲିମେଣ୍ଟ କରିଥିଲେ, କାର୍ଯ୍ୟକାରୀ କରିଥିଲେ।
କାହିଁକି ନା ସେଲ୍ଫ ଏମ୍ପ୍ଲୟମେଣ୍ଟ ବା ସ୍ୱରୋଜଗାର ସୃଷ୍ଟି କରିବା ଥ୍ରୁ ମାଇକ୍ରୋ ଏଣ୍ଟରପ୍ରାଇଜେସ୍, ଛୋଟ ଛୋଟ ଉଦ୍ୟୋଗ ମାଧ୍ୟମରେ। ଏକ୍ଜାମ୍ପଲ୍ ଦେଇଛି, setting up small manufacturing units like candle making of or flour mills. ଧର ଗୋଟେ ଏରିଆରେ, ଗୋଟେ ଗାଁରେ କ'ଣ କରାଯିବ? ଗୋଟେ ଛୋଟ ସ୍ମଲ୍ ମାନୁଫ୍ୟାକ୍ଚରିଂ, ଗୋଟେ ଛୋଟ ଉତ୍ପାଦନକାରୀ ଶିଳ୍ପକୁ ପ୍ରତିଷ୍ଠା କରାଯିବ, ଲାଇକ୍ କ୍ୟାଣ୍ଡେଲ୍ ମେକିଂ, ଧର ମହମବତୀ ତିଆରି କରିବା ହେଲା, ଅର ଫ୍ଲୋର୍ ମିଲ୍ସ କି ଅଟା ମିଲ୍ ହେଲା, ଛୋଟ ଛୋଟ। ତ ଛୋଟ ଛୋଟ ଗୋଟେ ଗୋଟେ ଗାଁରେ ପ୍ରତିଷ୍ଠା କରାଯିବ, ସେଥିରେ 5 ଜଣ 10 ଜଣ କ'ଣ କରିବେ? ଏମ୍ପ୍ଲୟମେଣ୍ଟ ହେଇପାରିବେ। ତ ଏଇଟା ଥିଲା ଯେ Prime Minister's Employment Generation Programme 2008ରେ launch ହେଇଥିଲା। ଆଉ ଛୋଟ ଛୋଟ ଏଣ୍ଟରପ୍ରାଇଜେସ୍ ମାଧ୍ୟମରେ, ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ମାଧ୍ୟମରେ ରୋଜଗାର ସୃଷ୍ଟି କରିବା ଆର ମୁଖ୍ୟ ଲକ୍ଷ୍ୟ ଥିଲା। ଏଇଟା ଇମ୍ପ୍ଲିମେଣ୍ଟ ହେଇଥିଲା ଖଦି ଆଣ୍ଡ ଭିଲେଜ ଇଣ୍ଡଷ୍ଟ୍ରି କମିଶନ, KVIC ଦ୍ୱାରା। ହେଲା, ବୁଝିପାରିଲେ? 10 ନମ୍ବର। 11 ନମ୍ବର ପଏଣ୍ଟକୁ ଆମେ ଯିବା ନେକ୍ସଟ। ଆଉ ଗୋଟେ ପ୍ରୋଗ୍ରାମ କ'ଣ ରହିଲା ନା NRLM 2011, National Rural Livelihood Mission. ଦେଖୁଛି, National Rural Livelihood Mission, NRLM, also called Ajeevika Mission, was launched in 2011 to reduce rural poverty. ଏଇଟା ହେଇଥିଲା କ'ଣ ନା rural poverty through self employment and self help group. ଆର ଲକ୍ଷ୍ୟ ଥିଲା ପଭର୍ଟି କମାଇବା ପାଇଁ, କିନ୍ତୁ କାହା ମାଧ୍ୟମରେ ନା ସେଲ୍ଫ ଏମ୍ପ୍ଲୟମେଣ୍ଟ ମାନେ ସ୍ୱ ରୋଜଗାର ମାଧ୍ୟମରେ ଆଉ ସେଲ୍ଫ ହେଲ୍ପ ଗ୍ରୁପ୍ ଆଉ SHG group ଦ୍ୱାରା। ତାପରେ ଏଠି ରୋଜଗାର ସୃଷ୍ଟି କରିକି, SHG group ମାନଙ୍କ ଦ୍ୱାରା ରୋଜଗାର ସୃଷ୍ଟି କରିକି ବା SHG group ଗଠନ କରି ରୋଜଗାର ସୃଷ୍ଟି କରି ରୁରାଲ ପଭର୍ଟିକୁ ହଟେଇବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ୟା ଦ୍ୱାରା କ'ଣ ହେଇପାରିବ ନା ଅନଏମ୍ପ୍ଲୟମେଣ୍ଟ ହ୍ରାସ ବି କମିବ, କାରଣ ରୋଜଗାର ଆସିଲା ମାନେ ଏମ୍ପ୍ଲୟମେଣ୍ଟ ହେଇଯିବେ ଲୋକ। ତ ଇଏ ମଧ୍ୟ ଗୋଟେ ସ୍କିମ୍ ଥିଲା, ମାନେ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ଏଇଟା ଜଡ଼ିତ ଅନଏମ୍ପ୍ଲୟମେଣ୍ଟ ସହିତ। ଦେଇଛି example, women SHG receiving loans for poultry farming and small business. A scheme ଧର ଯେଉଁମାନେ ମହିଳା SHG ଗ୍ରୁପ୍ର ଲୋକ ଅଛନ୍ତି, ସେମାନେ ଲୋନ୍ ପାଉଛନ୍ତି କ'ଣ ପାଇଁ? ପୋଲଟ୍ରି ଫାର୍ମିଂ, କୁକୁଡ଼ା ଫାର୍ମ କରିବା ପାଇଁ, ଅର୍ ସ୍ମଲ୍ ବିଜନେସ୍, ଛୋଟକାଟିଆ ବିଜନେସ୍ କରିବା ପାଇଁ। ସେମାନେ କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, ସେଥିପାଇଁ ତାଙ୍କୁ କ'ଣ କରାଯାଉଛି? ଲୋନ୍ ଦିଆଯାଉଛି। ହେଲା, ତ ସେଇଟାକୁ କୁହାଯାଏ ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନ, ଯେଉଁଟାକି ଆଜୀବିକା ମିଶନ, ଯେଉଁଟା ଲଞ୍ଚ ହେଇଥିଲା 2011 ମସିହାରେ। ଆର କାମ ଥିଲା କ'ଣ? ସେଲ୍ଫ ଏମ୍ପ୍ଲୟମେଣ୍ଟ ଆଉ ସୃଷ୍ଟି କରିବା ଆଉ ରୁରାଲରେ ପଭର୍ଟିକୁ ହ୍ରାସ କରିବା ଥ୍ରୁ SHG group. SHG group ମାଧ୍ୟମରେ। SHG ଗ୍ରୁପ୍ରେ ମାନଙ୍କୁ କ'ଣ କରାଯାଏ? ଲୋନ୍ ଦିଆଯାଉଥିଲା ସେମାନେ ବିଭିନ୍ନ ପ୍ରକାର କାମ କରିବା ପାଇଁ, ଯେଉଁଟାକୁ NRLM କୁହାଯାଏ। ତାପରେ ନେକ୍ସଟ ଆସ ଆମେ 12 ନମ୍ବରକୁ, ଯେ ଦେଇଛି NULM 2013। ଯେ ଏନ୍ ହେଉଛି ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନ, ତା 2 ବର୍ଷ ପରେ ଏଟା ହେଲା। National Urban Livelihood Mission, NULM, was launch in 2013 to reduce urban unemployment. ଇଏ କ'ଣ କଲା? ଅର୍ବାନ୍ ସହରରେ ଅନଏମ୍ପ୍ଲୟମେଣ୍ଟ କମାଇବା ପାଇଁ ଏଇଟା ଲଞ୍ଚ ହେଇଥିଲା ଆଣ୍ଡ ଅର୍ବାନ୍ ପଭର୍ଟି, ଅର୍ବାନରେ ପଭର୍ଟି ହାର ବି କମାଇବା ପାଇଁ ଲଞ୍ଚ ହେଇଥିଲା ଥ୍ରୁ ସ୍କିଲ୍ ଡେଭଲପମେଣ୍ଟ। କେଉଁ ମାଧ୍ୟମରେ? ସ୍କିଲ୍ ଡେଭଲପମେଣ୍ଟ, ଯେ ଲୋକମାନଙ୍କ ସ୍କିଲ୍ ବଢ଼ାଇବା ପାଇଁ ଆଣ୍ଡ ସେଲ୍ଫ ଏମ୍ପ୍ଲୟମେଣ୍ଟ, ସ୍କିଲ୍କୁ ବଢ଼େଇକି ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ମାଧ୍ୟମରେ କେମିତି ଅର୍ବାନରୁ ପଭର୍ଟି ଆଉ ଅର୍ବାନରୁ ଅନଏମ୍ପ୍ଲୟମେଣ୍ଟଟା କମିବ, ସେଇଟା ଥିଲା ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନ ବା NULM 2013 ମୁଖ୍ୟ ଲକ୍ଷ୍ୟ। ବୁଝିହେଲା? ତ ଏକ୍ଜାମ୍ପଲ୍ ଦେଖନ୍ତୁ ଦେଇଛି ଯେ କ'ଣ ଏକ୍ଜାମ୍ପଲ୍ ଦେଇଛି ଯେ training urban poor in computer work. ଯେଉଁମାନେ ସହରରେ ଗରିବ ଲୋକ ଅଛନ୍ତି, ଅର୍ବାନ୍ ପୋର୍ ଅଛନ୍ତି, ତାଙ୍କୁ ଟ୍ରେନିଂ ଦିଆଯିବ କମ୍ପ୍ୟୁଟର ୱାର୍କରେ, ବ୍ୟୁଟି ପାର୍ଲର ୱାର୍କରେ, ଡ୍ରାଇଭିଂରେ। ତ ଏଇସବୁ ଦେବା ଦ୍ୱାରା ସେମାନେ କ'ଣ କରିପାରିବେ ନା ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ। ତ ଏଇଭଳିଆ ତାଙ୍କୁ ଟ୍ରେନିଂ ଦିଆଯିବ ବା ତାଙ୍କ ସ୍କିଲ୍ ବଢ଼ାଯିବ। ହେଲା, ତାଙ୍କର ସ୍କିଲ୍ ବଢ଼ାଯିବ, ତାଙ୍କୁ ସ୍କିଲଫୁଲ୍ କରାଯିବ, ସେମାନେ ଯେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ। ହେଲା, ନେକ୍ସଟ ସ୍କିମ୍ 13 ନମ୍ବର ଆସିବ DDUGKY 2014, Deen Dayal Upadhyay ଗ୍ରାମୀଣ କୌଶଲ୍ୟ ଯୋଜନା, ଯେଉଁଟା 2014ରେ ଲଞ୍ଚ ହେଇଥିଲା। ଯେ DDUGKY was launch in 2014 to provide skill training. ଆର କାମ ଥିଲା କ'ଣ? ସ୍କିଲ୍ ଟ୍ରେନିଂ ଦେବା ଆଣ୍ଡ ପ୍ଲେସମେଣ୍ଟ ଅପରଚୁନିଟି, ଚାକିରି ଦେବା ଟୁ ପୁଅର୍ ରୁରାଲ ୟୁଥ୍, ଗ୍ରାମାଞ୍ଚଳର ଗରିବ ଯୁବକ ଯୁବତୀମାନଙ୍କୁ। ଗ୍ରାମାଞ୍ଚଳର ଗରିବ ଯୁବକ ଯୁବତୀମାନଙ୍କୁ ପ୍ଲେସମେଣ୍ଟ ଅପରଚୁନିଟି, ଚାକିରି ଦେବା ସହିତ ପ୍ରୋଭାଇଡ଼ ସ୍କିଲ୍ ଟ୍ରେନିଂ, ସ୍କିଲ୍ ମାନେ ହେଉଛି ଦକ୍ଷତା ବୃଦ୍ଧି କରିବା ପାଇଁ ମଧ୍ୟ ଇଏ କ'ଣ କରୁଥିଲା? ପ୍ରଶିକ୍ଷଣ ଦେଉଥିଲା। କେଉଁମାନଙ୍କୁ? ଗ୍ରାମାଞ୍ଚଳର ଗରିବ ପୁଅର ୟୁଥ୍ମାନଙ୍କୁ। ଏକ୍ଜାମ୍ପଲ୍ ହେଉଛି training rural youth for jobs retail, hospitality and construction sector. ଯେ ବିଭିନ୍ନ ପ୍ରକାର ଯେଉଁଟା କହନ୍ତି ଟ୍ରେନିଂ ଦିଆଯାଉଥିଲା ରୁରାଲ ୟୁଥ୍ମାନଙ୍କୁ ଜବ୍ସ ରିଟେଲ୍ ସେକ୍ଟରରେ ଚାକିରି କରିବା ହେଉ, ହସ୍ପିଟାଲିଟି କ୍ଷେତ୍ରରେ ହେଉ କିମ୍ବା କନଷ୍ଟ୍ରକ୍ସନ୍ ସେକ୍ଟର ହେଉ, ବିଭିନ୍ନ ସେକ୍ଟରରେ ଚାକିରି କରିବା ପାଇଁ ଯେ ଗ୍ରାମାଞ୍ଚଳର ଗରିବ ଯୁବକମାନଙ୍କୁ ଇଏ କ'ଣ କରୁଥିଲା? ସ୍କିଲ୍ କରାଏ। ସ୍କିଲଫୁଲ୍ କରାଇ ସାରିଲା ପରେ ତାକୁ ମଧ୍ୟ ପ୍ଲେସମେଣ୍ଟ ଦିଏ, ମାନେ ଚାକିରି ଦିଏ। ଏଇଟା ଥିଲା DDUGK 2014 ମସିହାର ଗୋଟେ ସ୍କିମ୍ର ଏ ହେଉଛି ଅବଜେକ୍ଟିଭ ବା ତାର ମୂଳ ଲକ୍ଷ୍ୟ ଥିଲା।
ତାପରେ ଦେଖନ୍ତୁ ଦେଇଛି PMKVY, ଯେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା 2015ରେ ଲଞ୍ଚ ହେଲା। ଯେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା was launched in 2015 to provide industry oriented skill training to Indian youth. Most important, ଯେଉଁଗୁଡ଼ା ସବୁ ବକ୍ସ କରୁଛି ସେଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ଏଗୁଡ଼ା ହେଉଛି କି ୱାର୍ଡ଼। ଯଦି ଆପଣ ଏଇଟା ମନେ ରଖିଦେଲେ, ତାହେଲେ ଆପଣ ଯଦି ସ୍କିମ୍ରେ କୌଣସି MCQ ପଡ଼ିଲା, ଆପଣ କରିଦେବେ। ଯେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମାନେ ହେଉଛି କୌଶଳ। ଏଠି ଦେଖ, କୌଶଳ ବିକାଶ ମାନେ ସ୍କିଲ୍ ବଢ଼ାଇବା। କିନ୍ତୁ କେଉଁ ସ୍କିଲ୍ ବଢ଼ାଯିବ, କେଉଁମାନଙ୍କର? ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼ ସ୍କିଲ୍, ମାନେ ଶିଳ୍ପଜନିତ ଦକ୍ଷତାକୁ ବୃଦ୍ଧି କରିବା। ଏଇଟା ଖାଲି ସ୍କିଲ୍ ନୁହଁ, ଯେକୌଣସି ସ୍କିଲ୍। ଏଇଟା ହେଉଛି ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼ ସ୍କିଲ୍ଟାକୁ, skill training to Indian youth. ଭାରତର ସବୁ ଯୁବକ ଯୁବତୀମାନଙ୍କୁ ବା ୟୁଥ୍ମାନଙ୍କୁ ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼ ସ୍କିଲ୍ ଟ୍ରେନିଂ ଦେବା ଆର ମୁଖ୍ୟ ଲକ୍ଷ୍ୟ ଥିଲା। ଯେ ଶିଳ୍ପଜନିତ ପ୍ରଶିକ୍ଷଣ ଯେ ଭାରତୀୟ ଯୁବକମାନଙ୍କୁ ଦେବା ଆର ମୁଖ୍ୟ ଲକ୍ଷ୍ୟ ଥିଲା। Example, training in mobile repairing, ଯେ ମୋବାଇଲ ରିପେୟାରିଂ କେମିତି କରିବ, ଡାଟା ଏଣ୍ଟ୍ରି କେମିତି କରିବ, ପ୍ଲମ୍ବିଂ କାମ କେମିତି କରିବ, ଇଲେକ୍ଟ୍ରୋନିକ୍ କାମ କେମିତି କରିବ, ଏ ବିଷୟରେ ସବୁ କ'ଣ କରାଯାଉଥିଲା? ଟ୍ରେନିଂ ଦିଆହେଉଥିଲା, ଯେଉଁଟାକି ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼ ସ୍କିଲ୍ ଟ୍ରେନିଂ। ମନେ ରଖିବେ, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା industry oriented skill training Indian ୟୁଥକୁ ଦେଉଥିଲା ଏଇ ସ୍କିମ୍ ଅଣ୍ଡରରେ। ସେଇ ସ୍କିମ୍ ଏମାନେ କ'ଣ କରୁଥିଲେ ଯେ ପରବର୍ତ୍ତୀ ସମୟରେ ସେମାନେ ସେଲ୍ଫ ଏମ୍ପ୍ଲଏଡ଼ ହେଇପାରିବେ। ନିଜେ ମୋବାଇଲ ରିପେୟାରିଂ ଶିଖିଗଲେ, ନିଜେ ଗୋଟେ ସପ୍ କଲେ, ବୁଝି ହେଉଛି? ଡାଟା ଏଣ୍ଟ୍ରି ଶିଖିଗଲେ, କୌଣସି କମ୍ପାନୀ ନିଜେ ପଶିଗଲେ। ପ୍ଲମ୍ବିଂ କାମ ଶିଖିଲେ, କେଉଁଠି ନିଜେ ପ୍ଲମ୍ବିଂ କାମ କଲେ, ଏଇଭଳିଆ ଆଉ। ତ ଏଇଟା ହେଲା 2015 ମସିହାର ଯେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ତାପରେ ଆସିଲା 2016ରେ, ସରି, 15ରେ ଗୋଟେ 15 ନମ୍ବର ପଏଣ୍ଟ ଆଇଲା ଯେ ସ୍କିଲ୍ ଇଣ୍ଡିଆ ମିଶନ 2015ରେ ଏଇଟା ଲଞ୍ଚ ହେଇଥିଲା। ତ Skill India Mission was launch in 2015 to create a skill and employable workforce in India. ଯେ ଭାରତରେ ସ୍କିଲ୍ଡ ଆଉ ଏମ୍ପ୍ଲୟେବୁଲ୍ ୱାର୍କଫୋର୍ସ କ୍ରିଏଟ୍ କରିବା ଲକ୍ଷ୍ୟ ଥିଲା। ଭାରତରେ କେମିତି ଦକ୍ଷ ଆଉ ଏମ୍ପ୍ଲୟେବୁଲ୍, ମାନେ ଯେଉଁମାନଙ୍କୁ ଚାକିରି ଦେବା ଯୋଗ୍ୟ, ସେଇଭଳିଆ ୱାର୍କଫୋର୍ସ ବା ସେଇଭଳିଆ ୱାର୍କଫୋର୍ସ କହିଲା ମାନେ ଏଠି ଆମେ କହିପାରିବା ଯେ ଯେଉଁଟାକୁ ଶ୍ରମିକ ଆମେ କହିହେବ, ନହେଲେ ଯେଉଁମାନେ କାମ କରୁଛନ୍ତି ଯୁବକ, ସେଇମାନଙ୍କୁ ୱାର୍କଫୋର୍ସ ବୋଲି କୁହାଯାଏ। ସେଇଭଳିଆ ୱାର୍କଫୋର୍ସ ସୃଷ୍ଟି କରିବା ଭାରତରେ ଏହାର ଲକ୍ଷ୍ୟ ଥିଲା ଯେ ସ୍କିଲଫୁଲ୍ ୱାର୍କଫୋର୍ସ, ଏମ୍ପ୍ଲୟେବୁଲ୍ ୱାର୍କଫୋର୍ସ, ଏଇମାନଙ୍କୁ ସୃଷ୍ଟି କରିବା ସ୍କିଲ୍ ଇଣ୍ଡିଆ ମିଶନର ଲକ୍ଷ୍ୟ ଥିଲା। Example, providing vocational and technical training to youth for employment. ଯେ ପ୍ରୋଭାଇଡ଼ିଂ ଭୋକେସନାଲ୍ ଆଉ ଟେକ୍ନିକାଲ ଟ୍ରେନିଂ ଦିଆଯିବ କେଉଁଠି? ୟୁଥ୍ ମାନଙ୍କୁ ଫର୍ ଏମ୍ପ୍ଲୟମେଣ୍ଟ। ଚାକିରି ପାଇଁ ଭୋକେସନାଲ୍ ଟ୍ରେନିଂ ଦିଆଯିବ ୟୁଥ୍ ମାନଙ୍କୁ, as well as technical training ଦିଆଯିବ। ତ ଏଇ ସ୍କିମ୍ ଅଣ୍ଡର, ଯାହାଦ୍ୱାରା କି ସେମାନଙ୍କର ସ୍କିଲ୍ଟା କ'ଣ ହେଇପାରିବ? ବଢ଼ିପାରିବ। ଭୋକେସନାଲ୍ ସ୍କିଲ୍, ଭୋକେସନାଲ୍ ଟ୍ରେନିଂ ଆଉ ଟେକ୍ନିକାଲ୍ ଟ୍ରେନିଂ ଦେବାର ବ୍ୟବସ୍ଥା ଥିଲା, ଯାହାଦ୍ୱାରା କି ଆମ ଇଣ୍ଡିଆରେ ଯଦି ୱାର୍କଫୋର୍ସ ଅଛନ୍ତି, ଯେତିକି ଶ୍ରମିକ ଲୋକ ଅଛନ୍ତି, ଯେତିକି ଯୁବବର୍ଗ ଅଛନ୍ତି, ସେମାନଙ୍କର ସ୍କିଲ୍ ଡେଭଲପ୍ ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ? ଏମ୍ପ୍ଲୟେବୁଲ୍, ସେମାନେ ଚାକିରି କରିବା ପାଇଁ ଯୋଗ୍ୟ ହେଇପାରିବେ। ତ ୱାର୍କଫୋର୍ସ ମାନଙ୍କର ସ୍କିଲ୍ ବଢ଼େଇବା ସ୍କିଲ୍ ଇଣ୍ଡିଆ ମିଶନର ଲକ୍ଷ୍ୟ ଥିଲା, ଯେଉଁଟାକି 2015ରେ ଲଞ୍ଚ ହେଇଥିଲା। ତେଣୁ ଏଇଟା ତାଙ୍କର ସ୍କିଲ୍ ଏମ୍ପ୍ଲୟେବୁଲ୍ ତାଙ୍କୁ କଲେ ମାନେ ଅଟୋମେଟିକ୍ ଅନଏମ୍ପ୍ଲୟମେଣ୍ଟଟା କମିବ ମାନେ ଗ୍ରାଜୁଆଲି। ତ ସେଇଟା ଅନଏମ୍ପ୍ଲୟମେଣ୍ଟ ରୋକିବା ପାଇଁ ଗୋଟେ ଥିଲା ସ୍କିଲ୍ ଇଣ୍ଡିଆ ମିଶନର ଲକ୍ଷ୍ୟ। ତାପରେ ଆସିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ତ ଇଏ ଆସିଲା କ'ଣ ନା PMMY 2015। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା PMMY was launch in 2015 to provide loans. ଆର କାମ ହେଲା ଇଏ କ'ଣ କରିବ? ପ୍ରୋଭାଇଡ଼ ଲୋନ୍ସ, ଲୋନ୍ସ ଦେବ ଟୁ ସ୍ମଲ୍ ଏଣ୍ଟରପ୍ରିନିୟର, ଯେଉଁମାନେ କ'ଣ ଅଛନ୍ତି, ଛୋଟ ଉଦ୍ୟୋଗୀ ଅଛନ୍ତି, ଆଣ୍ଡ ନନ୍ କର୍ପୋରେଟ୍ ବିଜନେସ୍, ଯେଉଁମାନେ କର୍ପୋରେଟ୍ ବିଜନେସ୍ ଧାରୀ ନୁହନ୍ତି, ଯେଉଁମାନେ ସ୍ମଲ୍ ଏଣ୍ଟରପ୍ରିନିୟର୍ସ ବା ଛୋଟ ଛୋଟ ଉଦ୍ୟୋଗୀମାନେ ଅଟନ୍ତି, ସେମାନଙ୍କୁ ଲୋନ୍ ଦେବା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ଗୋଟେ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଥିଲା। 2015ରେ ଲଞ୍ଚ ହେଇଥିଲା। ଏକ୍ଜାମ୍ପଲ୍ ହେଇଛି loans for opening tea stall, ଚାହା ଦୋକାନ କରିବା ପାଇଁ ଲୋନ୍ ଦିଆଯିବ। ଟେଲରିଂ କାମ ଖୋଲିବ, ଟେଲରିଂ ମେସିନ୍ କିଣି ସେ କାମ କରିବା ପାଇଁ ଲୋନ୍ ଦିଆଯିବ, ଟେଲରିଂ ସପ୍ ଖୋଲିବା ପାଇଁ। ଅର୍ ସ୍ମଲ୍ ଟ୍ରାନ୍ସପୋର୍ଟ ବିଜନେସ୍, କିମ୍ବା ଛୋଟ ଗୋଟେ ଯଦି ଅଟୋ ଫଟୋ କିଛି କିଣିବ, ଟ୍ରାନ୍ସପୋର୍ଟ ବିଜନେସ୍ କିଛି କରିବାକୁ ଚାହିଁବ, ରିକ୍ସା କିମ୍ବା ଅଟୋ, ତାହେଲେ ମଧ୍ୟ କ'ଣ କରାଯିବ? ଲୋନ୍ ଦିଆଯିବ। ତ ସେଥିପାଇଁ ଏଠି କୁହାହେଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା 2015ରେ ଲଞ୍ଚ ହେଇଥିଲା। ଆର କାମ ଥିଲା ଯେ ଲୋନ୍ ଦେବ କାହାକୁ ନା ସ୍ମଲ୍ ଏଣ୍ଟରପ୍ରିନିୟର, ଛୋଟ ଛୋଟ ଉଦ୍ୟୋଗୀପତିମାନଙ୍କୁ, ଉଦ୍ୟୋଗକାରୀମାନଙ୍କୁ, ଆଉ ନନ୍ କର୍ପୋରେଟ୍ ବିଜନେସ୍, ଯେଉଁମାନେ କର୍ପୋରେଟ୍ ବିଜନେସ୍ କରନ୍ତି ସେଇମାନଙ୍କୁ ହିଁ ଲୋନ୍ ଦେବାର ବ୍ୟବସ୍ଥା ଥିଲା। ଯେ ଟି ଷ୍ଟଲ୍ ଖୋଲିବା ହେଉ, ଟେଲରିଂ କାମ ହେଉ, ସବୁ ଲୋନ୍ ଦେବ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ତାପରେ ଆସିଲା 2016 ମସିହାରେ ଗୋଟେ ଲଞ୍ଚ ହେଇଛି ଷ୍ଟାର୍ଟଅପ୍ ଇଣ୍ଡିଆ। 2016 ଲଞ୍ଚ ଥିଲା ଅନଏମ୍ପ୍ଲୟମେଣ୍ଟକୁ ଦୂରୀକରଣ କରିବା ପାଇଁ। Startup India was launch in 2016 to promote entrepreneurship. କେମିତି ଉଦ୍ୟୋଗ ମାନେ ଏଣ୍ଟରପ୍ରିନରସିପ୍ ମାନେ ଯେଉଁ ଉଦ୍ୟୋଗକାରୀ ଭାବନା, ଯେଉଁ ଉଦ୍ୟୋଗ ବା ଏଣ୍ଟରପ୍ରିନର ଶିଳ୍ପ ବା ଉଦ୍ୟୋଗ ସୃଷ୍ଟି କରିବାର ଯେଉଁ ଭାବନା ରହିଛି ସେଇଟା। ଇନୋଭେସନ୍ ହେଉଛି ନୂଆ ନୂଆ କଥା କେମିତି, ନୂଆ ନୂଆ ଜିନିଷ କେମିତି ଆବିଷ୍କାର କରାଯିବ। ଆଣ୍ଡ ଏମ୍ପ୍ଲୟମେଣ୍ଟ, କେମିତି ଚାକିରି ସୃଷ୍ଟି ହେବ। ଏସବୁ ଦିଗକୁ ଏ କ'ଣ କରୁଥିଲା? ଷ୍ଟାର୍ଟଅପ୍ ଇଣ୍ଡିଆ ଫୋକସ୍ କରୁଥିଲା ଯେ କେମିତି ଏଣ୍ଟରପ୍ରିନରସିପ୍ର ପ୍ରଚାର ପ୍ରସାର ହେଇପାରିବ, ଇନୋଭେସନ୍, ନୂଆ ନୂଆ ଜିନିଷ କେମିତି ଇନୋଭେସନ୍ ହେଇପାରିବ, ତାର ପ୍ରଚାର ପ୍ରସାର ହେଇପାରିବ, ଆଣ୍ଡ ଏମ୍ପ୍ଲୟମେଣ୍ଟ, ସର୍ବୋପରି କେମିତି ଚାକିରି ସୃଷ୍ଟି ହେଇପାରିବ। ସେଇଟା ଥିଲା ଏହାର ମୂଳ ଲକ୍ଷ୍ୟ ଷ୍ଟାର୍ଟଅପ୍ ଇଣ୍ଡିଆର। ତିନିଟା ୱାର୍ଡ଼ ମନେ ରଖିବେ: entrepreneurship, innovation, employment generation. Example is supporting new business idea like app development or online service. ତ ଷ୍ଟାର୍ଟଅପ୍ ଇଣ୍ଡିଆ ହେଉଛି, ଦେଖ, ଗୋଟେ ନୂଆ ବିଜନେସ୍ ଧର ଷ୍ଟାର୍ଟ କଲେ ଜଣେ କିଏ ଧର କରିବାକୁ ଚାହୁଁଛି, ଯେମିତିକି ଆପ୍ ଡେଭଲପମେଣ୍ଟ, ଗୋଟେ ଆପ୍ଲିକେସନ୍ ସେ ଡେଭଲପମେଣ୍ଟ କରିବାକୁ ଚାହୁଁଛି, ଅର୍ ଅନଲାଇନ୍ ସର୍ଭିସ୍, ସେ ଗୋଟେ ଅନଲାଇନ୍ ସର୍ଭିସ୍ ନୂଆ କ୍ରିଏଟ୍ କରିବାକୁ ଚାହୁଁଛି, ସେଟା ଆଗରୁ ନାହିଁ, କିମ୍ବା ଗୋଟେ ଆପ୍ଲିକେସନ୍ ସେ ନୂଆ ବାହାର କରିବାକୁ ଚାହୁଁଛି। ତ ଏଇଗୁଡ଼ା ହେଉଛି ଏଣ୍ଟରପ୍ରେନରସିପ୍ ବା ଇନୋଭେସନ୍। ଗୋଟେ ନୂଆ ଇନୋଭେସନ୍ ହେଲା, ମୁଁ ଗୋଟେ ନୂଆ ଆପ୍ କରିଛି, ସେ ଆପ୍ରେ ଏଇଆ ଏଇଆ ହେଇପାରିବ। ତ ଏଇଟା ଷ୍ଟାର୍ଟଅପ୍ ଇଣ୍ଡିଆ କ'ଣ କରେ? ଇନୋଭେସନ୍କୁ ପ୍ରମୋଟ୍ କରେ ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଯଦି କିଏ ଗୋଟେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବ ତାକୁ ପ୍ରମୋଟ୍ କରେ। ଏଣ୍ଟରପ୍ରିନିୟରସିପ୍ କିମ୍ବା ତୁମେ ଯଦି କିଛି ଉଦ୍ୟୋଗକାରୀ ଭାବନା ଆଡ଼କୁ ଗତି କରୁଛ ବା ଉଦ୍ୟୋଗ ଗୋଟେ କିଛି କରିବାକୁ ଚାହୁଁଛ, ତାହେଲେ ମଧ୍ୟ ତାକୁ ପ୍ରମୋଟ୍ କରେ। ତେଣୁ ଇଏ ଥିଲା ଷ୍ଟାର୍ଟଅପ୍ ଇଣ୍ଡିଆ, 2016ରେ ଲଞ୍ଚ ହେଇଥିଲା, ଯେଉଁଟାକି ତିନିଟା ଜିନିଷକୁ କ'ଣ କରୁଥିଲା? ପ୍ରମୋଟ୍ କରୁଥିଲା। ବୁଝିହେଲା? ତାପରେ ଆସିଲା ଷ୍ଟାଣ୍ଡଅପ୍ ଇଣ୍ଡିଆ ସ୍କିମ୍ 2016। ତ ଷ୍ଟାଣ୍ଡଅପ୍ ଇଣ୍ଡିଆ ସ୍କିମ୍ କ'ଣ ନା, Stand Up India scheme was launch in 2016 to provide bank loans. ୟାର କାମ ଥିଲା କ'ଣ? ବ୍ୟାଙ୍କ ଲୋନ୍ ଦେବ କାହାକୁ? To women and SC ST entrepreneurs. ଏଇଠି ମନେ ରଖିବେ ଯେ SC ST ଆଉ ଓମ୍ୟାନ୍ ଏଣ୍ଟରପ୍ରିନିୟର ବ୍ୟାଙ୍କ ଲୋନ୍ ଦେବ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ବା ରୋଜଗାର ପାଇଁ। ତ ଷ୍ଟାଣ୍ଡଅପ୍ ଇଣ୍ଡିଆ ସ୍କିମ୍ 2016 ଲଞ୍ଚ, ତାର କାମ ହେଲା ସବୁ SC ST ମାନଙ୍କୁ ବ୍ୟାଙ୍କ ଲୋନ୍ ଦେବ। ତା ସହିତ ଯେଉଁ ଓମ୍ୟାନ୍ ରହିଲେ, ଯେକୌଣସି ଓମ୍ୟାନ୍ ହୁଅନ୍ତୁ, ସେମାନଙ୍କୁ କ'ଣ କରିବ ଇଏ ଏଣ୍ଟରପ୍ରେନର, ମାନେ ଯେଉଁମାନେ ଓମ୍ୟାନ୍ ଏଣ୍ଟରପ୍ରେନିୟର୍ସ ଅଛନ୍ତି ସେଇମାନଙ୍କୁ ବ୍ୟାଙ୍କ ଲୋନ୍ ଦେବ। ଯେଉଁମାନେ ଉଦ୍ୟୋଗପତି ଅଛନ୍ତି ସମସ୍ତଙ୍କୁ ନୁହଁ, ଏଠି ଏଣ୍ଟରପ୍ରେନିୟର୍ସ ଲେଖା ହେଇଛି ନା। ତ ସେଇମାନଙ୍କୁ କ'ଣ କରିବ ଏଟା ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ, ନିଜ ନିଜ ସେମାନେ ଯଦି ଚାକିରି କରିବେ ତ ତାକୁ ଏମାନେ କ'ଣ କରିବ? ବ୍ୟାଙ୍କ ଲୋନ୍ ଯୋଗେ ବା ସ୍କିମ୍ ଯୋଗେ। Example, providing loans to women for opening boutiques, cafes or service center. କିଛି ବି ଗୋଟେ କେଫ୍ସ ହେଲା ତ କିଛି ଗୋଟେ ଦୋକାନ ହେଲା, ତ ତାକୁ କରିବା ପାଇଁ ତ କ'ଣ କରାଯାଇଛି ନା, ଯେଉଁମାନେ ଓମେନ୍ ଏଣ୍ଟରପ୍ରେନିୟର ଅଛନ୍ତି କିମ୍ବା SC ST, ସେମାନଙ୍କୁ କ'ଣ କରିଛି ନା ଇଏ ଲୋନ୍ ଦ୍ୱାରା ବ୍ୟବସ୍ଥା କରିଛି, ଯେଉଁଟା 2016ରେ ଲଞ୍ଚ ହେଇଥିଲା ଷ୍ଟାଣ୍ଡ ଅପ୍ ଇଣ୍ଡିଆ ସ୍କିମ୍। ତ ଇଏ ଯେତେ ଗୁଡ଼ା ଆମେ ପଢ଼ିଲେ, ଇଏ ସବୁଗୁଡ଼ା ହେଉଛି ଅନଏମ୍ପ୍ଲୟମେଣ୍ଟକୁ ଦୂରୀକରଣ କରିବା ପାଇଁ ଗୋଟେ ଗୋଟେ ସ୍କିମ୍ ଅଟେ। ବୁଝିହେଉଛି? ତେଣୁ ଏଇଟା ହେଉଛି ପ୍ରୋଗ୍ରାମ୍ ବି ଆମେ ତାକୁ କହିପାରିବା, ଯେଉଁଟା ଆମେ ସିଲାବସ୍ ଦେଇଛି, ଏଇଟା ସବୁ ପ୍ରୋଗ୍ରାମ୍। ତେଣୁ ଆପଣଙ୍କୁ ମନେ ରଖିବାର ଅଛି ତାର କିୱାର୍ଡ଼ କ'ଣ, ମାନେ କେଉଁଥିପାଇଁ ଏଇଟା କରାହେଇଛି ସେଟା, ପ୍ଲସ୍ ଇୟର୍ କେବେ ହେଇଥିଲା, ଆଉ ଯଦି ତାର ଆବ୍ରିଭିଏସନ୍ ଥିବ ତାର ଫୁଲ୍ ଫର୍ମଟା କ'ଣ। ଏତିକି ଜିନିଷ ଆପଣ କ'ଣ କରିବେ? ମନେ ରଖିବେ। ହେଲା? ଏତିକି ମନେ ରଖିଲେ ଆପଣଙ୍କର ଯଦି ସ୍କିମ୍ ବିଷୟରେ କିଛି MCQ ଆସିଲା ତ ଆପଣ ଆରାମସେ କରିପାରିବେ। ଯେତିକି ମୁଁ କହିଲି ସେତିକି ସଫିସିଏଣ୍ଟ ସ୍କିମ୍ ପାଇଁ। ଯେ ଏଇ ଜିନିଷ ଯଦି ପଚାରିଦେଲା ଏଇଟା କେଉଁଟାର କାହାର କ୍ୟାରେକ୍ଟରିଷ୍ଟିକ୍ ନୁହଁ, ତ ପ୍ରାୟ ହେଇଯିବ, କାରଣ ଆପଣ ଜାଣିଥିବେ ଯେ କେଉଁଟାର ଲକ୍ଷ୍ୟଟା କ'ଣ, ସେ ଧରି ହେଇଯିବ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତାହେଲେ ମଧ୍ୟ କମେଣ୍ଟ ଜଣାଇବେ। ବହୁତ ମାତ୍ରାରେ ସମସ୍ତ ରିକ୍ୱେଷ୍ଟ କରି ଟିକେ ସେୟାର କରନ୍ତୁ ଯେ ଯେତେ ସେୟାର କଲେ, ଯେତେ ଆମର ପ୍ରଚାର ହେଇପାରିବ, ତାହେଲେ ଆମକୁ ଆହୁରି ଏନକରେଜ୍ ମିଳିବ ଏମିତି ଭିଡ଼ିଓ କରିବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।